ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର ରିଜନିଂ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆନାଲୋଗି ଉପରେ 40ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି ଆଉ ଡିଫରେଣ୍ଟ ଟାଇପ୍ର ବି ଏଥିରେ କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି। ଆପଣ ଜାଣିଛନ୍ତି ଆନାଲୋଗିର କ୍ୱେଶ୍ଚନ୍ସ ପ୍ରାୟତଃ ନର୍ମାଲି ସବୁ ଏକ୍ଜାମ୍ରେ ଆସେ। ଯେତେ ସବୁ ଏକ୍ଜାମ୍ରେ ରିଜନିଂର ରହୁଛି କ୍ୱେଶ୍ଚନ୍, ସେଥିରେ ଆନାଲୋଗିର ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ଡେଫିନେଟଲି ଦେଖିବା ପାଇଁ ପାଇବ। ତ ବହୁତ ଗୁଡ଼ିଏ ପାଟର୍ନ କ୍ୱେଶ୍ଚନ୍ସ ଥାଏ, ମୁଁ ସବୁତକ ଚେଷ୍ଟା କରୁଛି ଯେତିକି ପାରିଛି ସବୁତକ କ୍ୱେଶ୍ଚନକୁ ଏଥିରେ ଡିସ୍କସନ୍ କରାଇବି। ଓକେ, ଅଲରେଡ଼ି ମୁଁ 8ଟା କ୍ଲାସ୍ ସାରିଛି ରିଜନିଂର। ଯେଉଁମାନେ ପ୍ଲେଲିଷ୍ଟ ଭିଜିଟ୍ କରିନ, ଯାଇକି ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ଟାର୍ଗେଟ୍ OSSC CGL ଯାଇକି ଆପଣ ସବୁତକ ଚେକ୍ କରିପାରିବେ। 8ଟା କ୍ଲାସ୍ ମୋର ସରିଛି, ଇଏ 9 ନମ୍ବର କ୍ଲାସ୍ ହେଉଛି। ଆଉ ସବୁତକ ସିଲାବସ୍କୁ ବି କମ୍ପ୍ଲିଟ୍ କରିଦେବି, ଜମା ବି ୱରିଡ୍ କିଛି ଦରକାର ନାହିଁ। ଷ୍ଟାର୍ଟ କରିବା କ୍ଲାସ୍କୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଉଛି, ଯେଉଁମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାର ଅଛି, ଜାଣିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛ, ଶୁଣନ୍ତୁ, ଅଧେ 2 ମିନିଟ୍ ସ୍କିପ୍ କରି ପଳାନ୍ତୁ, ଅନନେସେସରି ଆପଣ ଟାଇମ୍ ୱେଷ୍ଟ ହେବ। ଓକେ, ଫାର୍ଷ୍ଟ କଥା ହେଉଛି ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ PDF provide କରେ। ଓକେ, ବହୁତ ଗୁଡ଼ିଏ ଚାପ୍ଟର PDF provide କରେ, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖେଇଦେବି। ତା ସହିତ ସେଠି ମୋକ୍ ଟେଷ୍ଟ ଆଭେଲେବୁଲ୍ ଥାଏ। କ'ଣ କହିଲି? ମୋକ୍ ଟେଷ୍ଟ ଥାଏ। ତା ସହିତ ଡେଲି ମୁଁ ସେଥିରେ କୁଇଜ୍ କଣ୍ଡକ୍ଟ କରାଏ। ଓକେ, ଯେଉଁଠିକି ଆପଣ ପ୍ରାକ୍ଟିସ୍ ସେଟ୍ ଫୁଲ୍ ଲେନ୍ଥର ଆପଣ 15ଟା ପାଇଯିବେ। ଆଜି ମୋର 6 ନମ୍ବର ମାନେ ମୋକ୍ ଟେଷ୍ଟ ସେଠି ଅପଲୋଡ଼ ହେବ, ମୁଁ ସେଇଟା ବି ଆପଣଙ୍କୁ କହିଦେବି। ତା ସହିତ ସେକ୍ସନାଲ ଟେଷ୍ଟ ପାଇଯିବେ ଆଉ ପ୍ରି ପ୍ଲସ୍ ମେନ୍ସ ନେଇକି ମୁଁ ଯାଉଛି। ତା ସହିତ ଡେଲି କୁଇଜ୍ କଣ୍ଡକ୍ଟ କରାଯାଏ, କମ୍ପ୍ୟୁଟର MCQ ପାଇବେ, ତା ସହିତ କରେଣ୍ଟ ଆଫେୟାର, ତା ସହିତ ଆପଣଙ୍କର ଷ୍ଟାଟିକ୍ ଜିକେ, ତା ସହିତ ଆପଣ ଯଦି ବା ଜିକେର ଯେଉଁଦିନ ମୁଁ କରେ ତାର ବି ଆପଣଙ୍କୁ ଆଭେଲେବୁଲ୍ କରିଦିଏ। ଯେଉଁମାନଙ୍କୁ ଜଏନ୍ କରାଯାଇଛି ସେଠି ଜଏନ୍ କରିପାରିବେ। ମନେ ରଖିବେ, ସେଠି କୌଣସି ମୁଁ ଭିଡ଼ିଓ କ୍ଲାସ୍ କରାଇ ନାହିଁ। କ'ଣ କହିଲି? କୌଣସି ଭିଡ଼ିଓ କ୍ଲାସ୍ କରାଇ ନାହିଁ। ଓନ୍ଲି ସେଠି ଆପଣଙ୍କୁ ଯେଉଁ ଜିନିଷ ଦରକାର ମୁଁ ସେଠି ପ୍ରାକ୍ଟିସ୍ ପାଇଁ ଆଭେଲେବୁଲ୍ କରାଇଦିଏ। ଓକେ, ନୂଆ ଷ୍ଟୁଡେଣ୍ଟ ଅଛ, ଜଏନ୍ କରିବା ପାଇଁ ଚାହୁଁଛନ୍ତି, ₹125 ଦେଇକି ଆପଣ ଜଏନ୍ କରିପାରିବେ। ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ଡାଇରେକ୍ଟଲି ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଅଛ, ଏସ୍ ହେଇଗଲା, CGL ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଲା କି ଓଡ଼ିଶା ପୋଲିସ କନଷ୍ଟେବଲ ବ୍ୟାଚ୍ରେ ଅଛ, ତ ଓନ୍ଲି ₹90 ଦେଇକି ଆପଣ ଜଏନ୍ କରିପାରିବେ। ଆପଣଙ୍କ ଇଚ୍ଛା, ଆପଣଙ୍କ ଇଣ୍ଟରେଷ୍ଟରେ ଜଏନ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ସେ ଗ୍ରୁପ୍ରେ ନିୟରଲି ଏବେ 3200 I think କେତେ ପିଲା ଥିବେ। ଓକେ, 3200 3300 ପିଲା ଏଠି ଆଭେଲେବୁଲ୍ ଅଛନ୍ତି। ଓକେ, ଏଠି ଆଜି ମୋର ମୋକ୍ ଟେଷ୍ଟ ଏଠି ଅପଲୋଡ଼ ହେଇଯିବ। ମୋକ୍ ଟେଷ୍ଟ ଅପଲୋଡ଼ ହେଲା ପରେ ଆପଣ ସମସ୍ତେ ଦୟାକରି ଯେଉଁମାନେ ଗ୍ରୁପ୍ରେ ଥିବେ ସେମାନେ ଦୟାକରି ଆଟେମ୍ପ୍ଟ କରିନେବେ। ତାର ସଲ୍ୟୁସନ୍ PDF ବି ଆପଣ ଅଟୋମେଟିକାଲି ପାଇଯିବେ। ଯେଉଁମାନେ ଓଲ୍ଡ ମୋକ୍ ଟେଷ୍ଟ ଲଗେଇବା ପାଇଁ ଚାହୁଁଛନ୍ତି, ସବୁତକ ଏଠି ଆଭେଲେବୁଲ୍ ଅଛି। ଦେଖିପାରୁଥିବେ, 140ଟା ଫାଇଲ୍ ଏଠି ଆଭେଲେବୁଲ୍ ଅଛି। ସବୁତକ ଯେଉଁଟା ଦରକାର ଆଦରୁ ଆସିକି ଚୁଜ୍ କରିଦେବେ, because ବହୁତ ଫାଇଲ୍ ଅଛି, ସବୁତକ ପଢ଼ିବା ନେସେସରି ନାହିଁ। ଯେଉଁଟା ଆପଣ ଦରକାର, ଯେଉଁଟା ଟପିକ୍ ଦରକାର ଆସିକି ପଢ଼ିପାରିବ। ତା ସହିତ ଏଠି ସେୟାର ଲିଙ୍କ ଉପରେ ଲିଙ୍କ ଏଠି ସବୁତକ ଅଛି। ଯେଉଁଟା ଆପଣଙ୍କୁ ଦରକାର, ମୋକ୍ ଟେଷ୍ଟର ମାନେ 5ଟା ଲିଙ୍କ ଆଭେଲେବୁଲ୍ ଅଛି, ତାକୁ ବି ଆଟେଣ୍ଡ କରିପାରିବେ। ଆଜି 6 ନମ୍ବର ମାନେ ଅପଲୋଡ଼ ହେଇଯିବ, ତାକୁ ବି ଆପଣ ଆଟେଣ୍ଡ କରିପାରିବେ। ତା ସହିତ ଟପିକ୍ ୱାଇଜ୍ ଟେଷ୍ଟ ବି ଅଛି, ଯାହା ଦରକାର ଆପଣ ଏଠି ଆଟେଣ୍ଡ କରିପାରିବେ। ତା ସହିତ କୁଇଜ୍ ବି ସେଠି ମୁଁ କଣ୍ଡକ୍ଟ କରେ। ଓକେ, ଜଏନ୍ କରିବା ଅଛି, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, because private group ଅଛି, ସମସ୍ତଙ୍କୁ ଶୋ କରିବ ନାହିଁ। ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ୟାର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି 0.75x ଦେଖିପାରିବେ। ଆଉ ସବୁତକ କ୍ୱେଶ୍ଚନକୁ ଗୋ ଥ୍ରୁ କରିଦିଅନ୍ତୁ। ସବୁତକ କ୍ୱେଶ୍ଚନକୁ ଯେଉଁମାନଙ୍କୁ ସବୁତକ ଜଣା ଅଛି, ରିଭିଜନ ହିସାବରେ ସବୁତକ କ୍ୱେଶ୍ଚନକୁ ଆଟେଣ୍ଡ କରି କରି ଚାଲିବ। 1 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ଲେଜର ମାନେ ତ ସମସ୍ତେ ଜାଣିଛନ୍ତି, ପ୍ଲେଜର ମାନେ ଆପଣଙ୍କୁ ଖୁସି ମିଳିଲା। ପ୍ଲେଜରର ସରୋ ମାନେ ଇଏ ଗୋଟେ ଆପଣଙ୍କର ପଜିଟିଭ, ମାନେ ଆପଣଙ୍କୁ କହିବାକୁ ଗଲେ ପ୍ଲେଜରର ହେଉଛି ଆଣ୍ଟୋନିମ୍ ହେଉଛି କ'ଣ? ସରୋ। ଓକେ, ରାଇଟ୍ର ଆଣ୍ଟୋନିମ୍ କ'ଣ ବନିବ? ମନେ ରଖିବେ, ରଙ୍ଗ ଡାଇରେକ୍ଟଲି ମାରିକି ପଳେଇବେ, ବେଶୀ ମୁଣ୍ଡ ଖଟେଇବେନି, because ଆପଣ ଏମିତି ନାହିଁ ଯେ ଆପଣ ଯେଉଁ ରହିଲା ଆନାଲଗି ଚାପ୍ଟରରେ ଇଂଲିଶ ଥାଏ, ବାୟୋଲୋଜି ଥାଏ, ହିଷ୍ଟ୍ରି, ଫିଜିକ୍ସ, କେମିଷ୍ଟ୍ରି, ଆପଣ ସବୁତକ ଚାପ୍ଟରକୁ ମିଶେଇକି, ମ୍ୟାଥ୍ ବି ଅଛି, ଆପଣ ଏଥିରେ ରିଜନିଂ ବି ଅଛି, ସବୁତକ ମିଶେଇକି ଆପଣଙ୍କ ଆନାଲଗି ଚାପ୍ଟର ବନିଥାଏ। ସେଥିପାଇଁ ଇଂଲିଶର ପ୍ଲେଜରର ଆପଣଙ୍କର ଆଣ୍ଟୋନିମ୍, ଓକେ, ସରୋ। ସରୋ ମାନେ ଦୁଃଖିତ। ଓକେ, ତ ରାଇଟ୍ର ଅପୋଜିଟ୍ କ'ଣ ହେଇଯିବ? ଆପଣଙ୍କ ରଙ୍ଗ ହେଇଯିବ। 1 ନମ୍ବର ଇଜି ଥିଲା, ସମସ୍ତେ ଅପସନ୍ ଏ କୁ ପିକ୍ କରିଦେବେ। ଏଇଟା ଇଂଲିଶର କ୍ୱେଶ୍ଚିନ୍ ଉଠି ଯାଇଥିଲା। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ ଠିକ୍ ଅଛି। ଓକେ, ସେ କହୁଛି ଟି। ଓକେ, ଟି କୋଉଥିରୁ ବନିଲା? ଡେଫିନେଟଲି ଲିଭ୍ରୁ, ମାନେ ଆପଣ ଯେଉଁ ଟି, ଯେଉଁ ଚାର ପତା, ଯେଉଁ ଚା ପତି ଥାଏ, ସେଥିରୁ ଆପଣ କ'ଣ ବନିଲା? ଟି ବନେ। ସେମିତି ଆପଣ କଫି କୋଉଠୁ ବନେ? ଦୟାକରି ମୋତେ ଟିକେ କହିଦିଅନ୍ତୁ। ଆଉ ସମସ୍ତେ ଆନ୍ସର ଚୁଜ୍ କରିସାରିଲେଣି, ସମସ୍ତେ ଜାଣିଛନ୍ତି କ'ଣ? ସିଡ୍ସରୁ, ଆପଣଙ୍କର ସିଡ୍ସରୁ, ମାନେ ଯେଉଁ ମଞ୍ଜିରୁ ଥାଏ, ସେଥିରୁ ଡେଫିନେଟଲି ଆପଣ କ'ଣ କଫି ବନେ। ପ୍ଲାଣ୍ଟ ନୁହଁ, ଲିଭ୍ସ ନୁହଁ, ଓକେ, ଷ୍ଟିମୁଲେଟ୍ ବି ନୁହଁ। ତ ଯେଉଁମାନେ ସିଡ୍ ଜାଣିଥିଲେ ଡେଫିନେଟଲି 2ର ସି କୁ ଚୁଜ୍ କରିଦେଇଥିବେ। ମନେ ରଖିବେ, ଏ ଟପିକଟା ଇଜି ଟପିକ୍, ସେଥିପାଇଁ ମୁଁ ହାଇ ଲେଭେଲ୍ କ୍ୱେଶ୍ଚନ୍ ଜମା ରଖିନି, ବଟ୍ ଟିକେ ଟିକେ କନସେପ୍ଟକୁ ୟୁଜ୍ କରିବା ପାଇଁ ଟ୍ରାଏ କରିବେ। ଓକେ, 3 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ବି ଗୋଟେ ନର୍ମାଲ ଫଣ୍ଡାମେଣ୍ଟାଲ, ନର୍ମାଲ ଆପଣଙ୍କ ନଲେଜକୁ ଚେକ୍ କରିବା ପାଇଁ କ୍ୱେଶ୍ଚନ୍ ଅଛି। ଓକେ, ମ୍ୟାଗାଜିନ୍ କିଏ ବନାଏ? ଡେଫିନେଟଲି ଆପଣ ଯେଉଁ ଏଡିଟର ଥାନ୍ତି, ସେମାନେ ମ୍ୟାଗାଜିନ୍କୁ କ'ଣ କରନ୍ତି? ମାନେ ଟାଇପ୍ କରିକି ବନାନ୍ତି। ସେମିତି ଡ୍ରାମା, ଯେତେ ସବୁ ଆପଣଙ୍କର ଡ୍ରାମା ହୁଏ, ତ କିଏ କରନ୍ତି ସେମାନେ? ଡେଫିନେଟଲି ଡାଇରେକ୍ଟର ହିଁ କରିବ ନା। ଥୋଡ଼ି ନା ପ୍ଲେୟାର ହେଇଗଲା, ଓକେ, ମ୍ୟାନେଜର ହେଇଗଲା, ଆକ୍ଟର, ଏମାନେ ସବୁ କରିବେ କି ନା? ଆକ୍ଟର ସେଥିରେ ଆକ୍ଟିଂ କରନ୍ତି, ବଟ୍ ତାକୁ ଅର୍ଗାନାଇଜ କିଏ କରେ? ଗୋଟେ ଡାଇରେକ୍ଟର ହିଁ କରିପାରିବ। 3 number option A right answer ରହିବ। ଇଜି ଥିଲା, ସମସ୍ତେ ବି 3ରୁ 3 କରି କରି ଚାଲିଥିବେ ଆଉ 40ରୁ 40 ଦୟାକରି ଆଟେଣ୍ଡ କରିକି ପଳେଇବେ। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, 4 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆର୍କ। ଆର୍କ ତ ଜାଣିଥିବେ, ସର୍କଲର ଗୋଟେ ପାର୍ଟକୁ ଆପଣଙ୍କୁ ନର୍ମାଲି ଗୋଟେ ଆର୍କ କୁହାଯାଏ। ଓକେ, ସର୍କଲ ଏମିତି ପଚାରି ଦେଇପାରେ, ସର୍କଲର ଡାଇମିଟର ପଚାରି ଦେଇପାରେ, ତାପରେ ରେକ୍ଟାଙ୍ଗଲର କ'ଣ ଆପଣଙ୍କୁ ବି ଏମିତି କ୍ୱେଶ୍ଚନ୍ ପଚାରି ଦେଇପାରେ, କିଛି ବି ଆସିପାରେ। ମ୍ୟାଥରେ ମୁଁ କହିଛି ନା, ଇଏ ଗୋଟେ ଟପିକ୍ ଯୋଉଠିକି ସବୁ ଜିନିଷ ଡିଲ୍ କରିପାରିବ। ଓକେ, ଆର୍କ, ସର୍କଲର ଆର୍କ ଥାଏ, ସେମିତି ଲାଇନ୍ କାହାର ଥାଏ? ପଏଣ୍ଟର ତ କେବେ ବି ଲାଇନ୍ ନଥାଏ, ସରିଗଲା। ରେକ୍ଟାଙ୍ଗଲ, ହଁ, ରେକ୍ଟାଙ୍ଗଲ ଆପଣ ଯେଉଁ ରେକ୍ଟାଙ୍ଗଲ ବନାଏ ସେଥିରେ ଆପଣ ଡେଫିନେଟଲି ଲାଇନ୍ ପାଇବେ। ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍ ଆମେ ପାଇପାରିବା। ଏଲିପ୍ସ ନଥାଏ, ସ୍ପିୟର ତ ଜମା ବି ନଥାଏ। ତ ଡେଫିନେଟଲି ଆମେ ଅପସନ୍ 4 ନମ୍ବର ବି କୁ ପିକ୍ କରି ପଳେଇବା। ଇଏ ତ ଗୋଟେ ମ୍ୟାଥର ବେସିକ୍ କ୍ୱେଶ୍ଚନ୍ ଥିଲା। 4 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି ଓକେ, ହିଲ୍, ଓକେ, ଯେତେ ସବୁ ହିଲ୍ ଅଛି, ହିଲ୍ ମିଶି କ'ଣ ଆପଣଙ୍କ ବନେଇଯାଏ? ମାଉଣ୍ଟେନ୍ ବନିଯାଏ। କ'ଣ କହିଲି? ହିଲ୍ ବହୁତ ଗୁଡ଼ିଏ ମିଶିଲେ ଆପଣଙ୍କର ମାଉଣ୍ଟେନ୍ ବନିଯାଏ। ସେମିତିଆ ଷ୍ଟ୍ରିମ୍, ଯେତେ ସବୁ ଷ୍ଟ୍ରିମ୍ ଅଛି, ଯେଉଁ ନଦୀର ଯେଉଁ ପ୍ରବାହ ହୋଇଥାଏ, ଯେଉଁ ଷ୍ଟ୍ରିମ୍ ଗୁଡ଼ାକ, ସେସବୁ ମିଶିକି କ'ଣ ବନେ? ଡେଫିନେଟଲି ରିଭର ହିଁ ବନିବ ନା। ତାର ବଡ଼ଟା କ'ଣ ହେଇଯିବ? ରିଭର ହେଇଯିବ। ଯେମିତି ଆପଣ ହିଲ୍ଟା ଗୋଟେ ଛୋଟ, ମାଉଣ୍ଟେନ୍ଟା ଗୋଟେ ବଡ଼, ଷ୍ଟ୍ରିମ୍ଟା ବି ଗୋଟେ ଛୋଟ, ସେମିତି ରିଭରଟା ବଡ଼ ହେଇଯିବ। କେନାଲ ମାରିବେ ନାହିଁ, କେନାଲ ବି ଗୋଟେ ଛୋଟ। ଗ୍ଲାସିୟର ହେବନି, ବାକି ଆଉ କିଛି ହେବନି। 5 ନମ୍ବର ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଡେଫିନେଟଲି ଏ ରାଇଟ୍ ଆନ୍ସର ହେଲା। ଆଉ ସମସ୍ତେ ବି ଚୁଜ୍ କରିଦେଇଥିବ, ଇଜି ଥିଲା। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ କ୍ୱେଶ୍ଚନକୁ ଧରିଦେଲେ ନା? ସେ କହୁଛି ସ୍ମେଲ୍। ଓକେ, ସ୍ମେଲ୍ ତ ଡେଫିନେଟଲି ଫ୍ଲାୱାରର କ'ଣ ଥାଏ? ଡେଫିନେଟଲି ଫ୍ଲାୱାର ଆପଣଙ୍କ ସ୍ମେଲ୍ ଥାଏ। ସେମିତିଆ ଆପଣଙ୍କ ଟେଷ୍ଟ କେଉଁ ଜିନିଷ ଥାଏ? ଡେଫିନେଟଲି ଖାଇବା ଜିନିଷର ହିଁ ତ ଟେଷ୍ଟ ଥାଏ ନା, ଆମେ ନହେଲେ କାହାର ଟେଷ୍ଟ କରିପାରିବା? ୱାଟରର ଟେଷ୍ଟ ନଥାଏ, ସଲ୍ଟର ଟେଷ୍ଟ ଥାଏ, ବଟ୍ ଏଠି ସଲ୍ଟର କୌଣସି ୟୁଜେସ୍ ଆମେ ଦେବାନି। ଓକେ, ଆମେ କହିପାରିବା ଫୁଡ୍, ସୁଇଟ୍ ବି ଏଠି କହିବାନି, ମନେ ରଖିବେ ଫୁଡ୍, ଖାଇବାର ଟେଷ୍ଟ ଥାଏ, ସେଇ ସେନ୍ସରେ ଆମେ ଲଗେଇ ପାରିବା। 6 ନମ୍ବର ସି ତ ଅଲରେଡ଼ି ସମସ୍ତେ ଚୁଜ୍ କରିସାରିବେଣି। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି 7 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏଠି ମ୍ୟାକ୍ସିମମ୍ ପିଲା ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ଦେବେ। କିଛି ପିଲା ମୁଁ ଜାଣିଛି ବ୍ୟାଟେରୀ ବି ଦେଉଥିବେ, ଟୋଟାଲି ହେବନି। ଫାର୍ଷ୍ଟ ହେଉଛି ସ୍ମୋକ୍। ସ୍ମୋକ୍ ଦ୍ୱାରା ଆପଣଙ୍କର କ'ଣ ପଲ୍ୟୁସନ୍ କ୍ରିଏଟ୍ ହେଇପାରେ। କ'ଣ କହିଲି? ସ୍ମୋକ୍ ଦ୍ୱାରା ଆପଣଙ୍କର କ'ଣ ପଲ୍ୟୁସନ୍ କ୍ରିଏଟ୍ ହେଇପାରେ। ଯେମିତି ୱାର୍ରେ ଆପଣଙ୍କର କ'ଣ ଘଟିବ? ଡେଫିନେଟଲି ୱାର୍ ହେଇଛି ମାନେ ଡିଷ୍ଟ୍ରକ୍ସନ୍ ଘଟିବା କଥା ଘଟିବ, ମାନେ ବହୁତ ଜିନିଷ ଭାଙ୍ଗିବା କଥା ଭାଙ୍ଗିବ। ୱାର୍ ହେଇଛି ମାନେ ଆପଣ ଡେଫିନେଟଲି ଏଠି ନେଗେଟିଭ୍ ୱାର୍ଡକୁ ୟୁଜ୍ କରିବା, ମାନେ ଡିଷ୍ଟ୍ରକ୍ସନ୍ ହେବ, because ଏଠି ସ୍ମୋକ୍ର ପଲ୍ୟୁସନ୍ ଏଠି ଲାଗିଛି। ତ ଡେଫିନେଟଲି ଆମେ ୱାର୍କୁ ଡିଷ୍ଟ୍ରକ୍ସନ୍ ଲଗେଇ ପାରିବା। ଭିକ୍ଟ୍ରି ଜମା ବି କହିବେନି, ଆଉ ୱାର୍ ହେଲେ ପିସ୍ କେବେ ଏଇଟା କହିପାରିବେ ନାହିଁ। ଓକେ, ଟ୍ରିଟି ବି ନୁହଁ। ତ 7 number option D, I think ସମସ୍ତେ ଚୁଜ୍ କରିଦେଇଥିବେ, କେହି ବି ଏଇଭଳିଆ କ୍ୱେଶ୍ଚନ୍ କେହି ତ କନଫ୍ୟୁଜନ୍ କିଛି ବି ନଥିବ। 7 ନମ୍ବର ସରିଲା, ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, 8 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ'ଣ? ଓକେ, ୱାକ୍ସ। ଓକେ, ୱାକ୍ସ ଆପଣଙ୍କର କ'ଣ ହେଲା? କ୍ୟାଣ୍ଡେଲ। ତ ୱାକ୍ସ ଗୁଡ଼ାକ ନେଇକି କ'ଣ ବନେ? କ୍ୟାଣ୍ଡେଲ ବନେ। ଓକେ, ପେପର ଗୁଡ଼ାକୁ ନେଇକି କ'ଣ ବନେ? ନା, ଆପଣଙ୍କର କୋଉଥିରୁ ପେପର ବନେ? କ'ଣ କହିଲି ଆପଣଙ୍କର ଏଇଟା ଫୋର୍ଥରେ ଅଛି, ଫୋର୍ଥ ପ୍ରପୋର୍ସନ୍ କହିବାକୁ ଗଲେ ଏମିତି କିଛି ଅଛି। ଓକେ, କୋଉଥିରୁ ଆପଣଙ୍କର ପେପର ବନେ? ଆଉ ଡେଫିନେଟଲି ଭାଇ ଆମେ କହିପାରିବା ଟ୍ରିରୁ ତ ପେପର ବନେ। ଆପଣଙ୍କର ବ୍ୟାମ୍ବୋ ଯେତେ ସବୁ ବାଉଁଶରୁ ସେଥିରୁ ଆପଣ କ'ଣ ବନେ? ପେପର ବନେ। ଜାଣିଥିଲେ ଏଇଟା ସବୁ କମନ୍ କ୍ୱେଶ୍ଚନ୍। 8 ନମ୍ବର ଆପଣଙ୍କର ଅପସନ୍ କୋଉଟା ରହିବ? ବି ରାଇଟ୍ ଆନ୍ସର ରହିବ। ସମସ୍ତେ ବି ଚୁଜ୍ କରିଦେଇଥିବ। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି, ଏଠି କନସେପ୍ଟ ପକାଇବା ପାଇଁ ଚେଷ୍ଟା କରିବେ। ଓକେ, ସେ କହୁଛି ମୋଟର ସାଇକେଲ, ଯେତେ ସବୁ ମୋଟର ସାଇକେଲ ଅଛି ସେମାନେ ଏନର୍ଜି କୋଉଠୁ ପାଆନ୍ତି ୟାର? ବ୍ୟାଟେରୀରୁ ହିଁ ପାଆନ୍ତି ନା, ନହେଲେ ମୋଟର ସାଇକେଲ ଷ୍ଟାର୍ଟ କେମିତି ହେବ? ଆପଣ ମୋଟର ସାଇକେଲ ବ୍ୟାଟେରୀ ନଥିବ କି କାର୍ ବ୍ୟାଟେରୀ ନଥିବ, ଡେଫିନେଟଲି ଆପଣ କାର୍ ହିଁ ଷ୍ଟାର୍ଟ ହେବନି କି ମୋଟର ସାଇକେଲ ହିଁ ଷ୍ଟାର୍ଟ ହେବନି। ତ ଆମେ ବ୍ୟାଟେରୀରୁ ଏନର୍ଜି ପାଇକି କ'ଣ ମୋଟର ସାଇକେଲକୁ ଷ୍ଟାର୍ଟ କଲେ। ସେମିତି ଆପଣ ଲାଇଫ୍କୁ ଏନର୍ଜି କିଏ ଦିଏ? ଡେଫିନେଟଲି ସନ୍ ହିଁ ଦିଅନ୍ତି, ଆଉ ତ କେହି ଦେବେନି। ସନ୍ ଆପଣଙ୍କୁ କ'ଣ ଡେଫିନେଟଲି ଆପଣ ଲାଇଫ୍ର ଏନର୍ଜି ଦିଅନ୍ତି। ତ ଆମେ କମେଣ୍ଟ ନୁହଁ, ଏଇଟା ଷ୍ଟାର ନୁହଁ, ମୁନ୍ ନୁହଁ, ସନ୍ ହିଁ ମାରିବା, because ସନ୍ଠୁ ଆମେ ଏନର୍ଜି ପାଇଥାଉ। ଆପଣ ଜାଣିଛନ୍ତି ସନ୍ ଥିଲେ ହିଁ ତ ଡେଫିନେଟଲି ଆପଣ ଅଦର ଜିନିଷ ସବୁ ଜିନିଷ ହେବ ନା। ସୋଲାର ଏନର୍ଜି ବି ଆମେ ସନ୍ ହିଁ ପାଇଥାଉ। 9 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, କମନ୍ ସେନ୍ସର କ୍ୱେଶ୍ଚନ୍ ଅଛି, ସମସ୍ତେ ଟ୍ରାଏ କରିଲେ। ଓକେ, ସେ କହୁଛି କ'ଣ କୋର୍ଟରେ ଆମେ କ'ଣ ପାଉ? ଡେଫିନେଟଲି ଜଷ୍ଟିସ୍ ପାଉ। ଯଦି କାହା ଲାଇଫ୍ରେ କିଛି ହେଲା, ପ୍ରୋବ୍ଲେମ୍ ହେଲା, ଡେଫିନେଟଲି ଆପଣ କୋର୍ଟକୁ ଯାଇପାରିବେ, because ଆପଣଙ୍କ କଥା କିଏ ଶୁଣିବା ପାଇଁ ଏଠି ନଥାନ୍ତି। କୋର୍ଟର କୌଣସି କଥା ଶୁଣିବା ପାଇଁ ଆପଣଙ୍କୁ କୁହାଯିବା ପାଇଁ ପଡ଼େ ଜଷ୍ଟିସ୍। ତ ଡେଫିନେଟଲି ଆମେ ସ୍କୁଲ କ'ଣ ପାଇଁ ଯିବା? ସ୍କୁଲ ଆମେ କ'ଣ ପାଠ ଶିଖିବା ପାଇଁ ଯିବା, ତ ଏଜୁକେସନ୍ ପାଇଁ ଆମେ ଯିବା। କ'ଣ କହିଲି? ଏଜୁକେସନ୍। ଟିଚର ପାଇଁ ସ୍କୁଲ ଯିବାନି ଏମିତି କିଛି ନାହିଁ। ଓକେ, ଷ୍ଟୁଡେଣ୍ଟସ୍ ନୁହଁ, ଓକେ, ଇଗ୍ନୋରାନ୍ସ ନୁହଁ, ଆପଣଙ୍କର ଏଜୁକେସନ୍ ପାଇଁ। କୋର୍ଟ ଆପଣଙ୍କୁ କ'ଣ ଦିଏ? ଜଷ୍ଟିସ୍ ଦିଏ। ତ ଡେଫିନେଟଲି ଆପଣ ସ୍କୁଲ କ'ଣ ଦିଏ? ଏଜୁକେସନ୍ ଦେବ। ଆଶା କରୁଛି ଆର ବୁଝିଗଲେ। ଇଜି କ୍ୱେଶ୍ଚନ୍ ଥିଲା। 10 ନମ୍ବର ଆପଣଙ୍କୁ କୋଉଟା ରହିବ ଆନ୍ସର? ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ଓକେ, ସେ କହୁଛି ଓକେ, ମେନୁ। ଓକେ, ମେନୁ ଆପଣ ମେନୁ କୋଉଠି ଦେଖିଲେ? ଡେଫିନେଟଲି ଯେତେବେଳେ ଖାଇବାକୁ ଗଲେ ଫୁଡ଼ର ମେନୁ ଦେଇଦେଲା ସେ, ଆପଣ ଚିଲି ଚିକେନ୍ ଖାଇବେ କି ପରଟା ଖାଇବେ, ଲଚ୍ଛା ପରଟା ଖାଇବେ କି ଆପଣ କ'ଣ ଖାଇବେ, ତନ୍ଦୁରୀ ନାନ୍ ଖାଇବେ, ସେଠି ସବୁତକ ଆପଣ କ'ଣ ଥିବ? ମେନୁରେ ଆଭେଲେବଲ୍ ଥିବ, ଆପଣ ଅର୍ଡ଼ର କରିପାରିବେ। ସେ କହୁଛି କ୍ୟାଟାଲଗ୍। ସେମିତି କ୍ୟାଟାଲଗ୍ ଆପଣ କୋଉଠି ଥାଏ? ଓକେ, ର୍ୟାକ୍ରେ କ୍ୟାଟାଲଗ୍ କିଛି ନଥାଏ, ନ୍ୟୁଜ୍ ପେପରରେ କ୍ୟାଟାଲଗ୍ ବୋଲି କୌଣସି ଜିନିଷ ନଥାଏ। ଲାଇବ୍ରେରୀ, ହଁ, ଆମେ କହିପାରିବା ଲାଇବ୍ରେରୀରେ ଆପଣଙ୍କର କ୍ୟାଟାଲଗ୍ ଥାଏ ଯେ ଏଇ ବୁକ୍ଟା ଏଇ ଜାଗାରେ ଅଛି କି ଏଇ ବୁକ୍ର ସେଲ୍ଫ ହେଉଛି ଏଇ ଜାଗାରେ। ତ ଆମେ କହିପାରିବା ଲାଇବ୍ରେରୀକୁ କ୍ୟାଟାଲଗ୍ ସହିତ ଆମେ ରିଲେସନ୍ କରିପାରିବା। ବୁକ୍ସର କ୍ୟାଟାଲଗ୍ ସହିତ ରିଲେସନ୍ କିଛି ନାହିଁ, ବୁକ୍ର କଣ୍ଟେଣ୍ଟ ଥାଏ, ଏମିତି ସବୁ ଅଲଗା ଜିନିଷ ଥାଏ। ତ ଆମେ କହିପାରିବା କ୍ୟାଟାଲଗ୍ସର ଆପଣ କ'ଣ ହେଇଯିବ? ଲାଇବ୍ରେରୀ ହେବ। କ'ଣ କହିଲି? ଲାଇବ୍ରେରୀ ହେବ। 11 ନମ୍ବର ସି ରାଇଟ୍ ଆନ୍ସର ମାରିବେ, ଆଉ କିଛି ମାରିବେ ନାହିଁ। 11 ନମ୍ବର ସରିଲା, ନେଇଯିବା 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବ୍ଲଡ୍ ଦେଖି ଡୋନେଟ୍ ମାରିଦେବେନି, ଡୋନେସନ୍ ଡୋନେଟ୍ ଏମିତି କିଛି ମାରିଦେବେନି, ହବନି ଏଟାର ଆନ୍ସର। ଫାର୍ଷ୍ଟ ହେଉଛି ଇଙ୍କ। ଇଙ୍କ ଆପଣଙ୍କର କୋଉଥିରେ ଥାଏ? ଏଇଟା ନର୍ମାଲି ଗୋଟେ ପେନ୍ ହେଇଗଲା, ପେନ୍ର ଭିତରେ ଆପଣଙ୍କର କ'ଣ ଥାଏ? ଇଙ୍କ ଥାଏ। କ'ଣ କହିଲି? ପେନ୍ର ଭିତରେ ଆପଣଙ୍କର କ'ଣ ଥାଏ? ଇଙ୍କ ଥିବ। ସେମିତି ଆପଣଙ୍କର ବ୍ଲଡ୍ କାହା ଭିତରେ ଥାଏ ୟାର? ଆଉ ଡେଫିନେଟଲି ଭେନ୍ ଭିତରେ ହିଁ ଥିବ, ଆଉ କୋଉଠି ଥିବ? ବ୍ଲଡ୍ ଦେଖିକି ଆକ୍ସିଡେଣ୍ଟ, ଡକ୍ଟର ଏସବୁ ଜିନିଷ ମାରିଦେବେନି। ଆପଣଙ୍କର ବ୍ଲଡ୍ କୋଉଠି ଥାଏ? ଡେଫିନେଟଲି ଭେନ୍ ଭିତରେ ହିଁ ଆପଣଙ୍କର କ'ଣ ଥାଏ? ବ୍ଲଡ୍ ଥାଏ। କମନ୍ ସେନ୍ସର କ୍ୱେଶ୍ଚନ୍, ସାଇନ୍ସର କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେଇଦେଲେ। 12 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନକୁ। ଦୟାକରି 13 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି ଡିଜିଜେସ୍ ଅଛି, ମେଡିସିନ। ଓକେ, ଡିଜିଜେସ୍ ଅଛି କୋଉଥିପାଇଁ? ଆପଣଙ୍କର ମେଡିସିନ। ଠିକ୍ ଅଛି। ସେମିତି ଆପଣଙ୍କର ଫେମିନା, ଡେଫିନେଟଲି ଫାର୍ଷ୍ଟ କଥା ହେଉଛି ଡିଜିଜେସ୍କୁ ସଲ୍ଭ କିଏ କରେ? ଆପଣଙ୍କର ମେଡିସିନ। ଆପଣ ଯଦି କୌଣସି ରୋଗ ହେଇଛି, ଡେଫିନେଟଲି ଆପଣ ମେଡିସିନ ଖାଇପାରିବେ। ସେମିତି ଫେମିନାକୁ ଆପଣ ସଲ୍ଭ କିଏ କରିପାରିବ? ମାନେ ମରୁଡ଼ି। କ'ଣ କହିଲି? ମରୁଡ଼ିକି କିଏ ସଲ୍ଭ କରିପାରିବ? ରେନଫଲ୍ ହିଁ ଓନ୍ଲି ସଲ୍ଭ କରିପାରିବ। ଖାଲି କ୍ଲାଉଡ୍ ହେଇଗଲେ ପସିବୁଲ ନୁହଁ। ତ ଆମେ କ୍ଲାଉଡ୍କୁ କାଟିବା, ଯେ ପର୍ଯ୍ୟନ୍ତ ବର୍ଷା ହେଇନି ମାନେ ମରୁଡ଼ିଟା ଯିବ ହିଁ ନାହିଁ। ତ ଅପସନ୍ ମନେ ରଖିବେ, 13 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ଫେମିନା ମାନେ ପୁରା ଡ୍ରାଏ ସର୍ଫେସ୍ ହେଇକି ଅଛି, ତ ଡେଫିନେଟଲି ଯେତେବେଳେ ରେନଫଲ୍ ହେଇଯିବ ସବୁ ଜିନିଷ ସଲ୍ଭ ହେଇଯିବ। ଡ୍ରଟ୍ ତ ହେବନି, ରିଭର ବି ଆପଣଙ୍କର ହେବନି। 13 ନମ୍ବର ଆପଣଙ୍କର ଅପସନ୍ କୋଉଟା ରହିଲା? ବି ରାଇଟ୍ ଆନ୍ସର ହେବ। ସମସ୍ତେ ଚୁଜ୍ କରିଦେଇଥିବ। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନ୍ ଅଛି। I think ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ଅଛି ୟାର, ସମସ୍ତେ ବୁଝି ଯାଇଥିବେ କ୍ୱେଶ୍ଚନ୍ସ ପଢୁ ପଢୁ। ଏମିତି ଆପଣଙ୍କର ମନେ ରଖିବେ କ୍ୟାପିଟାଲର କ୍ୱେଶ୍ଚନ୍ସ ଆସିଯାଏ। କ'ଣ କହିଲି? କ୍ୟାପିଟାଲ ହେଇଗଲା, କରେନ୍ସି ହେଇଗଲା। କ'ଣ କହିଲି? କ୍ୟାପିଟାଲ ହେଇଗଲା, କରେନ୍ସି ହେଇଗଲା, ଷ୍ଟେଟ୍ ହେଇଗଲା, ଷ୍ଟେଟ୍ର ଆପଣଙ୍କର ଷ୍ଟେଟ୍ର ବି କହିପାରିବେ, ଷ୍ଟେଟ୍ର ଷ୍ଟେଟ୍ ହେଇଗଲା, ସିଟି ହେଇଗଲା, ୟାର ଉପରେ ବି କ୍ୱେଶ୍ଚନ୍ସ ଆସିପାରେ। ମାନେ ଏଇଟା ପୁରା ଜିକେର କ୍ୱେଶ୍ଚନ୍ ରହୁଛି। ଓକେ, ତ ଆକୁ ଏ ଆନ୍ସର ତ ସମସ୍ତେ ଜାଣିଥିବେ। ଥାଇଲାଣ୍ଡ ଆପଣଙ୍କର କାହାର ବନିଯିବ? ଡେଫିନେଟଲି ଥାଇଲାଣ୍ଡର ଆପଣଙ୍କର କ'ଣ ଆପଣଙ୍କର ଇଣ୍ଡିଆର କ୍ୟାପିଟାଲ କିଏ ବନେ? ନ୍ୟୁ ଦିଲ୍ଲୀ ବନେ। ତ ଡେଫିନେଟଲି ଥାଇଲାଣ୍ଡର କ'ଣ ବନିଯିବ? ବ୍ୟାଙ୍କକ୍ ବନିବ, ବ୍ୟାଙ୍କକ୍। ଓକେ, ଆଉ କିଛି ଆର ମାରିଦେବେନି। ଓକେ, ଟୋକିଓ କାହାର ସମସ୍ତେ ଜାଣିଥିବେ, ଜାପାନର ଟୋକିଓ। ଇସଲାମାବାଦ ହେଉଛି ପାକିସ୍ତାନର, ଏଇଟା ସମସ୍ତେ ଜାଣିଥିବେ। ଓକେ, ତ ଡେଫିନେଟଲି ଆପଣ ଆନ୍ସର କ'ଣ ବନିଗଲା? ବ୍ୟାଙ୍କକ୍ ବନିବ, because ଆପଣ ଥାଇଲାଣ୍ଡର କ୍ୟାପିଟାଲ କିଏ ବନେ? ବ୍ୟାଙ୍କକ୍ ବନିବ। ସେଥିପାଇଁ କହୁଛି କ୍ୟାପିଟାଲ ହେଇଗଲା, କରେନ୍ସି ହେଇଗଲା, ଷ୍ଟେଟ୍ ହେଇଗଲା, ଷ୍ଟେଟ୍ର ଯାହା ବି କ୍ୟାପିଟାଲ ଅଛି, ଏସବୁ ଜିନିଷ ମନେ ରଖିଥିବେ, ଏକ୍ଜାମରେ କ୍ୱେଶ୍ଚନ୍ ବନିବ। 14 ନମ୍ବର ସରିଲା। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖି 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଷ୍ଟିଲ୍, ଆପଣ ଯେଉଁ ଷ୍ଟିଲ୍ଟା ରହିଲା, ଷ୍ଟିଲ୍ କେମିତି ବନେ? ଷ୍ଟିଲ୍ ଡେଫିନେଟଲି ଗୋଟେ ଆଲୟ, ମାନେ ଦୁଇଟା ଜିନିଷ, ମାନେ କେତେ ଗୁଡ଼ିଏ ଜିନିଷ ମିନିକି ଆଲୟ। ମାନେ କ'ଣ? ଯେତେବେଳେ ଦୁଇଟା ଜିନିଷ ମିଶିକି ବନିବ ତାକୁ ନର୍ମାଲି ଆପଣ ଆଲୟ କୁହାଯାଏ, ଦୁଇଟା କିମ୍ବା ତାଠୁ ଅଧିକ। ଷ୍ଟିଲ୍ଟା ଗୋଟେ ଆପଣଙ୍କର ଆଲୟ। ତ ଆମେ ଜିଙ୍କଟା ଗୋଟେ କ'ଣ କହିବା? ଡେଫିନେଟଲି ଜିଙ୍କଟା ଓନ୍ଲି ଗୋଟେ କ'ଣ? ଗୋଟେ ମେଟାଲ, ନନ୍ ମେଟାଲ ନୁହଁ। ଓକେ, ବାକି ଆଉ କିଛି ମାରିବେନି, ହାଲୋଜେନ୍ ବି ମାରିବେନି, ଆପଣଙ୍କର ମେଟାଲ ମାରିକି ଯିବେ। 15 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି ଇଲେକ୍ଟ୍ରିସିଟି। ଓକେ, ଆପଣଙ୍କର ଇଲେକ୍ଟ୍ରିସିଟି ଟ୍ରାନ୍ସଫର ହୁଏ କି ଆପଣଙ୍କର ପାସ୍ ହୁଏ କାହା ଥ୍ରୁରେ? ଆପଣଙ୍କର ୱେୟାର ଥ୍ରୁରେ, ମାନେ ତାର ମାଧ୍ୟମରେ ଆପଣଙ୍କର ଇଲେକ୍ଟ୍ରିସିଟି ପାସ୍ ହୁଏ। ସେମିତି ଆପଣ ୱାଟର କେମିତି ପାସ୍ ହେବ? ଜମା ବି ରିଭର ମାରିଦେବେନି, ରିଭର ରାଇଟ୍ ଆନ୍ସର ହେବନି। ଆପଣଙ୍କ ପାଇପ୍ ଦ୍ୱାରା ଆମେ କ'ଣ କରିପାରିବା? ଟ୍ରାନ୍ସଫର, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସପ୍ଲାଇ ଦେଇପାରିବା ସେଇ ସେନ୍ସରେ, because electricity ବି ଆପଣଙ୍କର ସପ୍ଲାଇ ଦିଆଯାଏ ନା ୱେୟାର ମାଧ୍ୟମରେ। ସେମିତି ଆପଣ ଏଇ ସେନ୍ସରେ ଅପସନ୍ ଏ କୁ ଲଗେଇବେ, ରିଭର ମାରିବେ ନାହିଁ, ବୋଟଲ ବି ମାରିଦେବେ ନାହିଁ। ଟ୍ରାନ୍ସଫର କେମିତି ହେଉଛି we ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ପାଇପ୍ ଆପଣଙ୍କର 16 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ତ ସମସ୍ତେ ଜାଣିଥିବେ, troposphere, stratosphere, mesosphere, thermosphere, exosphere, ଏସବୁ ପଢ଼ିଥିବେ କେତେ ଟାଇପ୍ର ସ୍ପିୟର। ଓକେ, ତ ଏୟାରଟାକୁ ଆପଣଙ୍କର କ'ଣ କୁହାଗଲା? ଆଟମୋସ୍ଫିୟର କୁହାଗଲା। ତ ୱାଟରଟାକୁ ଆପଣ କ'ଣ କହିବା? ୱାଟର ସ୍ପିୟର କହିବା କି? ସେମିତି କିଛି ନଥାଏ। ଓକେ, ଷ୍ଟ୍ରାଟୋସ୍ଫିୟର ନୁହଁ, ବାୟୋସ୍ଫିୟର ନୁହଁ, ଇକୋସ୍ଫିୟର ନୁହଁ, ଆକୁ କ'ଣ କୁହାଯାଏ? ଆପଣଙ୍କର ୱାଟରଟାକୁ ହାଇଡ୍ରୋସ୍ଫିୟର ବୋଲି କୁହାଯାଏ। କ'ଣ କହିଲି? ହାଇଡ୍ରୋସ୍ଫିୟର ବୋଲି କୁହାଯାଏ। ଇଜି କ୍ୱେଶ୍ଚନ୍ ଥିଲା, ବାସ୍ ନର୍ମାଲ କନସେପ୍ଟ ପକେଇଲେ 17 ନମ୍ବର ଏ ରାଇଟ୍ ଆନ୍ସର ମାରିଗଲେ। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ଇଏ ଗୋଟେ ନୂଆ ପାଟର୍ନର କ୍ୱେଶ୍ଚନ୍, ଇଏ ଗୋଟେ ନୂଆ ଟାଇପ୍ର, ସରି ନୂଆ ପାଟର୍ନ ତ ନୁହଁ, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ଓକେ, କାରଣ ଏକ ଭଳିଆ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ବହୁତ ଥର ବଞ୍ଚି। ମାନେ ସେ କହିବା କଥା ପୁଅରକୁ କ'ଣ ଦରକାର? ମନି ଦରକାର। ସେମିତି ଗୋଟେ ପେୟାର କ୍ରିଏଟ୍ କରନ୍ତୁ। କ'ଣ କହିଲେ? ସେମିତି ଗୋଟେ ପେୟାର କ୍ରିଏଟ୍ କରନ୍ତୁ। ତ ୱିକ୍କୁ ଏଇଟା ତ ଜମା ଦରକାର ନାହିଁ। ଓକେ, ବ୍ଲଡ୍ ବୋଲ୍ଡ ଡାର୍କ ଏତ ଷ୍ଟ୍ରଙ୍ଗ ବଡି, ଷ୍ଟ୍ରଙ୍ଗ ବଡି ସହିତ କିଛି ଲିଙ୍କ ନାହିଁ। ୱିକ୍କୁ କ'ଣ ଦରକାର? ଷ୍ଟ୍ରେନ୍ଥ ଦରକାର। ମାନେ ପୁଅରକୁ ଦରକାର କ'ଣ? ମନି ଦରକାର। ସେମିତି ଆମେ କହିପାରିବା ୱିକ୍, ଯିଏକି ୱିକ୍ ପର୍ସନ ତାକୁ ଆମେ କ'ଣ ଦେବା? ଷ୍ଟ୍ରେନ୍ଥ ଦରକାର। ତ 18 ନମ୍ବର ଡି ରାଇଟ୍ ଆନ୍ସର ହେବ, ବାକି କିଛି ବି ଚୁଜ୍ କରିବେ ନାହିଁ। ଏଭଳିଆ ପାଟର୍ନ ବି ଆପଣଙ୍କର କ୍ୱେଶ୍ଚନ୍ ବନେ। ଏଭଳିଆ କ୍ୱେଶ୍ଚନ୍ ଆମେ ବହୁତ ଗୁଡ଼ିଏ କରିବା, ଯାହାଫଳରେ ଆପଣଙ୍କ କନସେପ୍ଟ ପୁରା ମୁଁ କ୍ଲିୟର କରିପାରିବି। 18 ନମ୍ବର ସରିଲା, ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ହସ୍ପିଟାଲ। ଫାର୍ଷ୍ଟ କଥା ହେଉଛି ହସ୍ପିଟାଲ। ହସ୍ପିଟାଲର ଆପଣ କ'ଣ ବନିଗଲା? ଡକ୍ଟର ବନିଗଲା। କ'ଣ କହିଲି? ହସ୍ପିଟାଲର ଡକ୍ଟର ବନିଗଲା। ସେମିତି ଯେଉଁମାନେ ଭାବୁଛନ୍ତି ଆର୍ମି ସୋଲଜର, ଇଏ ତ କିଛି ଲିଙ୍କ ନାହିଁ, ମାନେ ହସ୍ପିଟାଲକୁ ଡକ୍ଟର ଜଣେ ଦରକାର, ତ ସେଇ ସେନ୍ସରେ ଆମେ ଲଗେଇବା। ଓକେ, ଟିଚରଟିଏ କାହା କୋଉଠିକି ଦରକାର? ଡେଫିନେଟଲି ସ୍କୁଲକୁ ଦରକାର। ଅପସନ୍ ବି ଏଠି ରାଇଟ୍ ଆନ୍ସର ହେବ। ଆର୍ମି ସୋଲଜର ଏଠି କୌଣସି ଲିଙ୍କ ନାହିଁ। ତାପରେ କୋର୍ଟ ଲୟର, ଇଏ ତ ପୁରା ଅପୋଜିଟ୍ ହେଇଗଲା। ତ ଡେଫିନେଟଲି ଆମେ ସ୍କୁଲକୁ କ'ଣ ଦରକାର? ଟିଚର ଦରକାର, ଯୋଉଟାକି 19ର ବି ହିଁ ଆନ୍ସର ହେବ। କଲେଜକୁ ଷ୍ଟୁଡେଣ୍ଟ ଦରକାର, ସରି କଲେଜ ଷ୍ଟୁଡେଣ୍ଟ, ଆର ବି କୌଣସି ଲିଙ୍କ ନାହିଁ।
ଆଶା କରୁଛି ବୁଝିଗଲେ। ଯୋଉଟା ଯୋଉଟା ଆପ୍ରୋପ୍ରିଏଟ୍ ତାକୁ ଲଗେଇବା ପାଇଁ ଚେଷ୍ଟା କରିବେ, ଅନ୍ନେସେସରି ଜିନିଷ ଲଗେଇବେନି, because ଆପଣଙ୍କୁ ଅଦର କିଛି ବି ଆନ୍ସର ଲାଗୁଥାଇପାରେ। 19 ନମ୍ବର ସରିଲା, ନେକ୍ସଟ ଯିବା। ଆପଣ 20 ନମ୍ବର କ୍ୱେଶ୍ଚନ୍ ଅଛି, 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଡେଫିନେଟଲି ଆପଣଙ୍କର ସିଗ୍ନାଲ, ଓକେ, ସିଗ୍ନାଲ କ'ଣ କରେ? ଟ୍ରାଫିକକୁ କ'ଣ କରେ? କଣ୍ଟ୍ରୋଲ କରେ। କ'ଣ କରେ? ଟ୍ରାଫିକକୁ ଆପଣଙ୍କର କଣ୍ଟ୍ରୋଲ କରିକି ସିଗ୍ନାଲ। ଡେଫିନେଟଲି ଆପଣ ଯଦି ବେଳେବେଳେ ଜାଣିଥିବେ, ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି କି ଯେଉଁଠି ଆପଣଙ୍କର ଟ୍ରାଫିକ୍ ବି ଅଛି, କ'ଣ କରେ, ଟ୍ରାଫିକ୍ ବି ଅଛି, ଡେଫିନେଟଲି ସିଗ୍ନାଲ ଥିବ ନା, ନହେଲେ ଲୋକ କଣ୍ଟ୍ରୋଲ କେମିତି ହେବେ? ରେଡ୍ ଲାଇଟ୍ ଜଳେ କି ଗ୍ରୀନ୍ ଲାଇଟ୍ ଜଳିଲେ ଆପଣ ଯିବେ, ଏସବୁ ଜିନିଷ ଇନଫର୍ମେସନ୍ ଥାଏ। ସେମିତି ଆପଣଙ୍କର ଡ୍ୟାମ୍ କ'ଣ କରେ? ଡେଫିନେଟଲି ଆପଣଙ୍କ ରିଭର, ଓକେ, ଏଠି ଆପଣ ଦେଖିପାରୁଥିବେ ରିଭରକୁ ଆପଣଙ୍କର ଷ୍ଟପ୍ କିଏ କରିପାରିବ? ଡ୍ୟାମ୍ କରିପାରିବ। ମାନେ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ ଡ୍ୟାମ୍ ୟୁଜ୍ କରୁଛେ। ତ ଏଇଟା ଆପଣଙ୍କର ଆନ୍ସର ହେଇପାରେ। ଓକେ, ଲାଇଟ୍ ଲେନ୍ସ, ଇଏର କୌଣସି ଅପସନ୍ ନାହିଁ। ହାଉସ୍କୁ ପ୍ରୋଟେକ୍ଟ କରିବା ପାଇଁ ଡୋର୍, ଏଟା ବି ଏଠି କୌଣସି ସେନ୍ସ ଦେଉନି। ଓକେ, କଣ୍ଟ୍ରୋଲ କରିବା ପାଇଁ ଡୋର୍ ଲଗେଇବା ଏଟା କୌଣସି ନୁହଁ। ଓକେ, ଡକ୍ଟରକୁ ଅପରେସନ୍ ଆର ବି କୌଣସି ଲିଙ୍କ ନାହିଁ। ଓନ୍ଲି ରିଭରକୁ ଆପଣଙ୍କର କଣ୍ଟ୍ରୋଲ କରିବା ପାଇଁ ଆମେ ଡ୍ୟାମ୍ଟେ କ୍ରିଏଟ୍ କରିପାରିବା, ଯେଉଁଟାକି ଅପସନ୍ ଏ ଏଠି ପର୍ଟିକୁଲାର ରାଇଟ୍ ଆନ୍ସର ରହିବ। 20ର ଏ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ ବି ବହୁତ ବଢ଼ିଆ କନସେପ୍ଟ ଅଛି, ଦେଖିଲେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ଓକେ, କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି ବୁକ୍ର ଚାପ୍ଟର, ବୁକ୍ ଆଉ ଚାପ୍ଟରର ରିଲେସନସିପ୍ ଅଛି। ତାମାନେ ଆପଣଙ୍କର ବହୁତ ଗୁଡ଼ିଏ ମେନି ଚାପ୍ଟରକୁ ନେଇକି ଗୋଟେ କ'ଣ ବନିଛି? ବୁକ୍ଟେ ବନିଛି। କ'ଣ କହିଲି? ମେନି ଚାପ୍ଟର, ବହୁତ ଗୁଡ଼ିଏ ଚାପ୍ଟରକୁ ନେଇକି ତ ଗୋଟେ ବୁକ୍ ବନିବ ନା। ଓକେ, ବହୁତ ଗୁଡ଼ିଏ ପେନସିଲକୁ ନେଇକି ଗୋଟେ ପେନ୍ ବନିବ, ଯୋଉଟାକି କେବେ ପସିବୁଲ ନୁହଁ। ଓକେ, ବହୁତ ଗୁଡ଼ିଏ କାଲକୁଲେଟରକୁ ନେଇକି ଗୋଟେ କମ୍ପ୍ୟୁଟର ବନିବ, ଏଟା ବି କେବେ ପସିବଲ ନୁହଁ। ମୁଁ 10ଟା କାଲକୁଲେଟର ନେଇଗଲେ ଥୋଡ଼ା କମ୍ପ୍ୟୁଟର ବନିଯିବ, ଏଟା ନୁହଁ। ଓକେ, ଲ୍ୟାଣ୍ଡଲାଇନକୁ ନେଇକି ମୋବାଇଲ ବନିବ, ଯୋଉଟା ପସିବଲ ନୁହଁ। ବହୁତ ଗୁଡ଼ିଏ ରୁମ୍କୁ ନେଇକି ଗୋଟେ ହୋମ୍ ବନିପାରିବ, ଯୋଉଟାକି ଆପଣଙ୍କର 21ର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ମୋ କନସେପ୍ଟ ଯୋଉ ବୁଝେଇଲି ସମସ୍ତେ ବୁଝିଗଲେ। ବହୁତ ଗୁଡ଼ିଏ ଚାପ୍ଟରକୁ ନେଇକି ଗୋଟେ ବୁକ୍ ବନେ, ସେମିତି ବହୁତ ଗୁଡ଼ିଏ ରୁମ୍କୁ ନେଇକି ଗୋଟେ ହାଉସ୍ ବନିପାରିବ। 21 ନମ୍ବର ସରିଲା, ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ୍ ଅଛି। ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ଜିକେର ଟିକେ ଆଇଡ଼ିଆ ଥିଲେ ଅପସନ୍ ଡି ମାରିକି ପଳେଇ ସାରିବେନି, କିଛି ନଥିଲା କ୍ୱେଶ୍ଚନ୍। Because ଆଗ୍ରାରେ ଆପଣ ଜାଣିଛନ୍ତି କ'ଣ ଅଛି? ତାଜମହଲ ଅଛି। ଓକେ, ତ ଡେଫିନେଟଲି ପାଟନାରେ ତ ରେଡ୍ ଫୋର୍ଟ ନାହିଁ। ଓକେ, ଗୟାରେ ଏଇଟା ତ ଜମା ବି ନାହିଁ। ଓକେ, ଅମୃତସରରେ ଆପଣ କ'ଣ ଅଛି? ଗୋଲ୍ଡେନ୍ ଟେମ୍ପଲ୍ ଅଛି। ଯାଇଥିବେ ୟାର, ଯେଉଁମାନେ ଯାଇଛନ୍ତି ବହୁତ ବଢ଼ିଆ କଥା। ମନେ ରଖିବେ ଆପଣଙ୍କର ଆଗ୍ରା, ଯେମିତି ଆଗ୍ରାରେ ତାଜମହଲ ଅଛି, ଯେମିତି ଆପଣ ଜାଣିଛନ୍ତି ଓଡ଼ିଶାରେ ଜଗନ୍ନାଥ ମନ୍ଦିର ଅଛି, ସେମିତି ଆମେ କହିପାରିବା ଅମୃତସରରେ ଗୋଲ୍ଡେନ୍ ଟେମ୍ପଲ୍ ଅଛି। ନହେଲେ ଏଠି ଆମେ ନର୍ମାଲ ପୁରୀରେ ଯେମିତି କହିବା ଜଗନ୍ନାଥ ମନ୍ଦିର, ସେମିତି ଅମୃତସରରେ ଗୋଲ୍ଡେନ୍ ଟେମ୍ପଲ୍ ଅଛି। ଆମେ ଏମିତି ୱେରେ ବି ଯାଇପାରିବା। ଓକେ, 22 ନମ୍ବର ଡି ଇଜି ଥିଲା। ନେକ୍ସଟ ଯିବା, ଆପଣଙ୍କ ସାମନେ 23 ନମ୍ବର କ୍ୱେଶ୍ଚନ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ଓକେ, ଆନିମଲ, ଯେଉଁମାନେ ଆନିମଲ ଉପରେ ଷ୍ଟଡି କରନ୍ତି ତାକୁ ଆମେ କ'ଣ ନର୍ମାଲି ତାଙ୍କୁ ଜୁଲୋଜି, ନର୍ମାଲି ତାକୁ ଜୁଲୋଜି କହିବା, ଯେଉଁମାନେ ଆନିମଲ ଉପରେ ଷ୍ଟଡି କରନ୍ତି। ଓକେ, ଯେଉଁମାନେ ବଡି ରିଲେଟେଡ୍ ଷ୍ଟଡି କରନ୍ତି ତାକୁ ଆମେ ତାଙ୍କୁ କ'ଣ କୁହାଯାଏ? ଡେଫିନେଟଲି ଫିଜିଓଲୋଜି ହିଁ କୁହାଯାଏ। ଅପସନ୍ ଏ ତ ଅଛି, ଆଉ କିଛି ପଢ଼ିବା ଦରକାର ନାହିଁ। ଡିଜିଜ୍କୁ ବ୍ୟାକ୍ଟେରିଓଲୋଜି ଏସବୁ ଜିନିଷ ନଥାଏ। ଓକେ, ବାକି ସବୁତକ କାଟିଦେବେ। ମନେ ରଖିବେ ବଡି ଉପରେ ଯେଉଁମାନେ ଷ୍ଟଡି କରନ୍ତି ତାକୁ ଆପଣ ଫିଜିଓଲୋଜି ବି କହିପାରିବେ। ଏଇଟା ଇଜି ଥିଲା, ଯେଉଁମାନେ କମନ୍ ସେନ୍ସ ଥିବ, ଓକେ, ବାୟୋଲୋଜି ଉପରେ ସେମାନେ ପିକ୍ କରିଦେଇଥିବେ। 23 ନମ୍ବର ସରିଲା, ନେକ୍ସଟ ଯିବା। ଆପଣ 24 ନମ୍ବର କ୍ୱେଶ୍ଚନ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସ୍ପାଇଡର, ସ୍ପାଇଡରମ୍ୟାନ୍ ଜାଣିଥିବେ ସ୍ପାଇଡରମ୍ୟାନ୍, ସ୍ପାଇଡରମ୍ୟାନ୍ ନୁହଁ, ସ୍ପାଇଡରମ୍ୟାନ୍ ଯେଉଁମାନେ ଆପଣ ଜାଣିଥିବେ ବୁଢ଼ିଆଣୀ ଯେଉଁମାନେ ୱେବ୍ ବନାନ୍ତି, ବହୁତ ଗୁଡ଼ିଏ ଆପଣ ବୁଢ଼ିଆଣୀ ଜାଲ ବନାନ୍ତି, ବନେଇ ଦିଅନ୍ତି। ଓକେ, ସେମିତି ୟାର ଇଙ୍କ ନେଇକି ବହୁତ ଗୁଡ଼ିଏ ପେନ୍ ବନିଯାଏ, ଯେଉଁଟାକି ପସିବଲ୍ ନୁହଁ। ଇଙ୍କ ପେନ୍ ଏଠି ସେମିତି କିଛି ରିଲେସନ୍ ନାହିଁ। ଟିଚର ଷ୍ଟୁଡେଣ୍ଟ ଏଠି ବି ନାହିଁ, ଏଟା ବି ନାହିଁ। ଓକେ, କୋକ୍ ହେମ୍ ବି ଏଟା ନାହିଁ। ଓକେ, ପୋଏଟ୍, ଯିଏ ପୋଏଟ୍ ଥାଏ ସେ ବହୁତ ଗୁଡ଼ିଏ କ'ଣ ପୋଏଟ୍ରି ବନେଇ ପାରେ। କ'ଣ କହିଲି? ଯିଏ ବହୁତ ପୋଏଟ୍ ଥାଏ ସେ ବହୁତ ଗୁଡ଼ିଏ ପୋଏଟ୍ରି ବନେଇଥାଏ। ବହୁତ ଗୁଡ଼ିଏ ଟିଚର ନେଇକି ଷ୍ଟୁଡେଣ୍ଟ ବନେଇ ଦିଅନ୍ତି, ଏମିତି କିଛି ଭାଇ ଲିଙ୍କ ନଥାଏ। ଓକେ, ଆପଣ 24 ନମ୍ବର ଓନ୍ଲି ଡି କୁ ଚୁଜ୍ କରିପାରିବେ, ଆଉ କିଛି ଚୁଜ୍ କରିବେ ନାହିଁ। ଯେତେ ସବୁ ପୋଏଟ୍ ଥାନ୍ତି ସେମାନେ ପୋଏଟ୍ରି ବନାନ୍ତି। ଓକେ, ଯେତେ ସବୁ ସ୍ପାଇଡର ଥାନ୍ତି ସେମାନେ ୱେବ୍ ହିଁ ବନାନ୍ତି। ସମସ୍ତେ ବୁଝିଗଲେ? 24 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେଇଯିବା, 25 ନମ୍ବର କ୍ୱେଶ୍ଚନ୍ ଅଛି। 25 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଟିକେ ସାଇନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ପୁରା ଇଜି କ୍ୱେଶ୍ଚନ୍, ଏଥିରେ ଟିପିକାଲ ଜମା ନାହିଁ। ଯେଉଁମାନେ ଜାଣିଛନ୍ତି NaCl, sodium chloride, NaCl ଯେଉଁମାନେ ଜାଣିଛ ସୋଡ଼ିୟମ୍ କ୍ଲୋରାଇଡ୍, ତ ଡାଇରେକ୍ଟଲି ଆନ୍ସର ମାରିକି ପଳେଇଥିବ, କିଛି ନଥିଲା। ଓକେ, ସେ କହୁଛି ଆମେ ୱାଟର, ୱାଟର ମାନେ H2O, H2ରେ ମାନେ ଆପଣ ଦେଖିପାରୁଥିବେ ଅକ୍ସିଜେନ୍ ଅଛି। କ'ଣ କହିଲି? ଦୁଇଟା ହାଇଡ୍ରୋଜେନ୍ ମଲିକୁଲ ଆଉ ଗୋଟେ ଆପଣଙ୍କର ଅକ୍ସିଜେନ୍ର ମଲିକୁଲ ଅଛି। ସେମିତି ଆମେ କହିପାରିବା ହିଲିୟମ୍ ନାଇଟ୍ରୋଜେନ୍, ହିଲିୟମରେ ନାଇଟ୍ରୋଜେନ୍ ନଥାଏ କିଛି। ଓକେ, ସଲ୍ଟ, ସଲ୍ଟ ମାନେ ଆପଣ ଲୁଣ ଜାଣିଛନ୍ତି ଡେଫିନେଟଲି, ସେଥିରେ ଆପଣ କ'ଣ ଥାଏ? ସୋଡ଼ିୟମ୍ ଥାଏ। Na ଆପଣଙ୍କର ସୋଡ଼ିୟମ୍, ଆପଣଙ୍କର Cl ହେଉଛି କ'ଣ? କ୍ଲୋରିନ୍। ତ ଡେଫିନେଟଲି ଆମେ ଅପସନ୍ ବି ସହିତ ଯାଇପାରିବା। 25 ନମ୍ବର ଆପଣ କ'ଣ ରହିବ? ଅପସନ୍ ବି ରାଇଟ୍ ଆନ୍ସର ରହିବ। ପିକ୍ କରିଥିଲେ ବହୁତ ବଢ଼ିଆ କଥା, because ସଲ୍ଟରେ ଆପଣଙ୍କର ସୋଡ଼ିୟମ୍ ଥାଏ, ଯେମିତି ୱାଟରରେ ଅକ୍ସିଜେନ୍ ଥାଏ, ଏମିତି ଆପଣଙ୍କର ଆଉ ବି କିଛି କ୍ୱେଶ୍ଚନ୍ ଆସିପାରେ। 25 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର। ନେକ୍ସଟ ଯିବା, 26 ନମ୍ବର କ୍ୱେଶ୍ଚନ୍ ଅଛି। 26 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟିକେ ବେସିକ୍ ଆଇଡ଼ିଆ ପକାନ୍ତୁ, କାମ ବନିଯିବ। ଟ୍ରାଏ କଲେ ସେ କହୁଛି ଫ୍ଲାଏ ଆଉ ୱାକ୍, ଠିକ୍ ଅଛି, ଫ୍ଲାଏ ଆପଣ ଉଡ଼ିକି ଯିବା, ତା ସହିତ ୱାକ୍। ଓକେ, ସିଟ୍ ଆଉ ସ୍ଲିପ୍, ସିଟ୍ ଆଉ ସ୍ଲିପ୍ର କିଛି ରିଲେସନସିପ୍ ନାହିଁ। ସିଟ୍ ବସିବା ଯୋଉଠି, ଶୋଇବା ସେଇଠି, ସେମ୍ ଜିନିଷରେ ଆପଣ ଆସିଯିବ। ଓକେ, ବାକି ଏଟା ବି କିଛି ରୋଷ୍ଟ ଆଉ ବେକ୍, ୟାର ବି କିଛି କାମ ନାହିଁ। ଓକେ, ସ୍କାଏ ଆର୍ଥ, ସ୍କାଏ ମାନେ କ'ଣ? ଫ୍ଲାଏର ଆମେ କହିପାରିବା ସ୍କାଏ। ଓକେ, ସ୍କାଏ ମାନେ ଉପରେ, ଆର୍ଥ ମାନେ ତଳେ। ହଁ, ଆମେ ଏଇଟା ୟୁଜ୍ କରିପାରିବା। ପାଇଲଟ କ୍ୟାପ୍ଟେନ୍, ୟାର ବି କୌଣସି ରିଲେସନ୍ ନାହିଁ। 26 ନମ୍ବର ଟ୍ରିକି ଥିଲା, ମନେ ରଖିବେ ସି ହିଁ ରାଇଟ୍ ଆନ୍ସର ହେବ, ଆଉ କିଛି ପିକ୍ କରିବେନି।
ଆଶା କରୁଛି ସମସ୍ତଙ୍କର 26ରୁ 25 ତ ଆଟଲିଷ୍ଟ ଚାଲିଥିବ। ଇଜି ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ କରି କରି ବି ଯାଉଛନ୍ତି। ଓକେ, 26 ନମ୍ବର ସରିଲା, ନେକ୍ସଟ ଯିବା 27 ନମ୍ବର କ୍ୱେଶ୍ଚନ୍ ଅଛି। 27 ନମ୍ବର କ୍ୱେଶ୍ଚନ୍, ଓକେ, ସ୍କେଲ୍ ଆପଣଙ୍କର ଫିସ୍। କ'ଣ କହିଲି? ଫିସ୍। ଆପଣ ଏଇଟା ମାଛ ହେଇଗଲା, ମାଛର ଯେଉଁ ଉପର ଚମଡ଼ାଟାକୁ କ'ଣ କୁହାଯାଏ? ସ୍କାଲ୍ ବୋଲି କୁହାଯାଏ। Okay, scale of fish definitely ଆମେ କ'ଣ କହିପାରିବା? ଲେଡିର ଡ୍ରେସ୍, ୟାର କିଛି ଲିଙ୍କ ନାହିଁ। ଓକେ, ଟ୍ରିର ଲିଭ୍ସ, ୟାର ବି ଲିଙ୍କ ନାହିଁ। ବାର୍ଡର ଏଟା ବି ଲିଙ୍କ ନାହିଁ। ସ୍କିନ୍, ସ୍କିନ୍ କାହାର? ମ୍ୟାନ୍ର। ଆପଣ ଯେତେ ସବୁ ମଣିଷ ଅଛନ୍ତି, ମ୍ୟାନ୍ର କ'ଣ ଥାଏ? ଡେଫିନେଟଲି ଆପଣ କ'ଣ ଥାଏ? ସ୍କିନ୍ ଥିବ ନା ନାହିଁ? ଡେଫିନେଟଲି ସେଇଟା ଆମେ ଅପସନ୍ କୋଉଟା? 27ର ଡି ହିଁ ଚୁଜ୍ କରିପାରିବା, ଆଉ ତ କିଛି ଚୁଜ୍ କରିବା ନାହିଁ। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ୍ ଅଛି। 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲା ସମୟରେ ସେ କହୁଛି କଲର। ଓକେ, କଲର I ମାନେ ଆମେ ଆଇ ଦ୍ୱାରା କଲରକୁ ଦେଖିପାରିବା, ଏମିତି କିଛି କ୍ୱେଶ୍ଚନ୍ସର ସେନ୍ସ ଆସୁଛି। ଭିଜନ ସ୍ପେକ୍ଟାକଲ ନା, ଜମା ବି ନୁହଁ। ନ୍ୟୁଜ୍ ପେପର ପ୍ରିଣ୍ଟ ଆର ବି କିଛି କାମ ନୁହଁ। ଓକେ, ଏଟା ବି ମେଡିସିନ ସହିତ କିଛି ଲିଙ୍କ ନାହିଁ। ଓକେ, ନୋଜ୍, ନୋଜ୍ ସହିତ ଆମେ ଶୁଙ୍ଘି ପାରିବା, ଫ୍ରାଗ୍ରେନ୍ସ ଯୋଉଟା ରହିଲା ଆପଣଙ୍କର 28ର ଓନ୍ଲି ଡି ହିଁ ହେବ। ନୋଜ୍ ମାଧ୍ୟମରେ ଆମେ ଶୁଙ୍ଘି ପାରିବା, ଆଖି ମାଧ୍ୟମରେ ଆମେ କଲରକୁ ବାରି ମାନେ କଲରକୁ ଚିହ୍ନି ପାରିବା। ସେଇ ସେନ୍ସରେ ଆପଣଙ୍କ 28 ନମ୍ବର ରାଇଟ୍ ଆନ୍ସର ଡି ରହିବ। ଆଶା କରୁଛି ଚୁଜ୍ କରିଦେଇଥିବେ। 28 ନମ୍ବର ସରିଲା, ନେକ୍ସଟ ଯିବା, 29 ନମ୍ବର କ୍ୱେଶ୍ଚନ୍ ଅଛି। 29 ନମ୍ବର କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ଅଛି ୟାର। ଆପଣଙ୍କ ଡ୍ୟାନ୍ସ ମାନେ ଆପଣ ଷ୍ଟାଟିକ୍ ଜିକେ, କ'ଣ କହିଲେ? ଷ୍ଟାଟିକ୍ ଜିକେକୁ ନେଇକି ଆପଣ କ୍ୱେଶ୍ଚନ୍ ବନଛି, ଡ୍ୟାନ୍ସ ରିଲେଟେଡ୍ ଅଛି। ଆପଣ ଜାଣିଛନ୍ତି ବିହୁ ହେଉଛି ସବୁଠୁ ଫେମସ୍ ଡ୍ୟାନ୍ସ କାହାର ୟାର? ଆସାମର ସବୁଠୁ ଫେମସ୍ ଡ୍ୟାନ୍ସ କି ଆପଣଙ୍କର ବିହୁ ବନଛି। ଓକେ, ବେଙ୍ଗଲର ଗରବା ଜମା ବି ୟାର ନୁହଁ। ଓକେ, ଗୁଜୁରାଟର ଗୀତ ଜମା ବି ନୁହଁ। ଓକେ, ବିହାରର ଏଇଟା ବି ଜମା ନୁହଁ। ଓକେ, ପଞ୍ଜାବର ଜାଣିଛନ୍ତି ସବୁ ଭାଙ୍ଗଡ଼ା। ତ ଡାଇରେକ୍ଟଲି କ୍ଲିକ୍ କରିକି ପଳେଇବେ, ଏତେ କଥା ଭାବିବା କ'ଣ ଦରକାର? 29ର ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଓଡ଼ିଶାର ଜାଣିଥିବେ ୟାର ଓଡ଼ିଶୀ, ତାକୁ ବି ପଢ଼ିଲେ ଏକ୍ଜାମରେ ଡେଫିନେଟଲି କ୍ଲିକ୍ କରିକି ପଳେଇବେ। 29ର ଡି ରାଇଟ୍ ଆନ୍ସର ହେଲା, ଯେଉଁମାନେ ପିକ୍ କରିଛ ବହୁତ ବଢ଼ିଆ କଥା। ନେଇଯିବା, 30 ନମ୍ବର କ୍ୱେଶ୍ଚନ୍ ଅଛି। 30 ନମ୍ବର କ୍ୱେଶ୍ଚନ୍ ବି ଆପଣଙ୍କର ରାଉଣ୍ଡ ଆର୍ଥ। କ'ଣ କହିଲି? ଆପଣଙ୍କର ରାଉଣ୍ଡ ଆର୍ଥଟା କ'ଣ ଅଛି? ରାଉଣ୍ଡ ଅଛି। କ'ଣ କହିଲି? ଆର୍ଥଟା କୋଉ ଭଳିଆ ଅଛି? ରାଉଣ୍ଡ ଅଛି। ପେପରଟା କୋଉ ଭଳିଆ? ଥିନ୍। ପେପରଟା ଖାଲି ଥିନ୍ ହେଇପାରିବ କି? ଆଉ ତ କିଛି ହେଇପାରିବ, ମୋଟା ହେଇପାରିବ, ପତଳା ହେଇପାରିବ, ଲମ୍ବା ହେଇପାରିବ। ପେପରଟା ତ କିଛି ହେଇପାରିବ, ତ ଆର ତା ସହିତ ରିଲେସନ୍ ନାହିଁ। Mountain only height, mountain height ହେଇପାରିବ, ଏମିତି କିଛି ନାହିଁ, ଛୋଟ ହେଇପାରିବ, ବଡ଼ ହେଇପାରିବ। ଗ୍ଲାସ୍ ଟ୍ରାନ୍ସପରେଣ୍ଟ, କିଏ କହିଲା ଗ୍ଲାସ୍ କେବଳ ଟ୍ରାନ୍ସପରେଣ୍ଟ ହେଇପାରିବ? ଆଉ ବି କିଛି ହେଇପାରିବ। ଟ୍ରାନ୍ସପରେଣ୍ଟ ଯୋଉଟା ଗ୍ଲାସ୍ ଥିବ ଓନ୍ଲି ହେଇପାରିବ, ଆଉ ୱିଦାଉଟ୍ ଟ୍ରାନ୍ସପରେଣ୍ଟ ଗ୍ଲାସ୍ ବି ଆପଣଙ୍କର ଅଛି। ଡାଇସ୍, ଓକେ, ଡାଇସ୍ ମନେ ରଖିବେ, ଡାଇସ୍ କେବଳ କ୍ୟୁବ୍ ହିଁ ହେଇପାରିବ, ଆଉ କିଛି ହେଇପାରିବ ନାହିଁ। ଓକେ, କ'ଣ କହିଲେ? ଡାଇସ୍ଟା ଆପଣ କ୍ୟୁବ୍ ଭଳିଆ କାମ କରେ, ତ ଡେଫିନେଟଲି ଆପଣଙ୍କର 30ର ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 31 ନମ୍ବର କ୍ୱେଶ୍ଚନ୍ ଅଛି। 31 ନମ୍ବର କ୍ୱେଶ୍ଚନ୍ ଇଏ ଗୋଟେ ପାଟର୍ନର କ୍ୱେଶ୍ଚନ୍, ଏଭଳିଆ କ୍ୱେଶ୍ଚନ୍ ବି ଆପଣ ଆସିବ, ଆକୁ ବି ଟିକେ ଜଜ୍ କରିନେବେ। ଓକେ, ସେ କହୁଛି reading is related to knowledge. ଆପଣ ଯେତେ ପଢ଼ିବେ ଆପଣଙ୍କର କ'ଣ ହେବ? ନଲେଜ ଡେଫିନେଟଲି ବଢ଼ିବ। ସେମିତି ସେମ୍ ୱେରେ ୱାର୍କ, ୱାର୍କ ଆପଣ କାହାକୁ ରିଲେଟ୍ କରି କରି ଚାଲିବ? ଆଉ ଡେଫିନେଟଲି ଆପଣ ଯେତେବେଳେ ୱାର୍କ କରିବେ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ ନା ନାହିଁ? ସରିଗଲା, ଡାଇରେକ୍ଟ ୟାର ଏକ୍ସପିରିଏନ୍ସ ମାରିକି ପଳେଇବେ। ୱାର୍କ କଲେ ମନି, ୟାର କୌଣସି ରିଲେସନସିପ୍ ନାହିଁ। ଏମ୍ପ୍ଲୟମେଣ୍ଟ, ୟାର ବି ରିଲେସନ୍ ନାହିଁ। ଏନଗେଜମେଣ୍ଟ, ଆର ବି କିଛି ରିଲେସନସିପ୍ ନାହିଁ। Because ସେ ରିଡ଼ିଂ କଲେ ଆପଣଙ୍କ ନଲେଜ ବଢ଼େ, ସେମିତି ଆପଣ ୱାର୍କ କଲେ ଆପଣ କ'ଣ ବଢ଼ିବ? ଏକ୍ସପିରିଏନ୍ସ ବଢ଼ିବ। 31ର ସି କୁ ପିକ୍ କରିବେ ନା, ଥୋଡ଼ି ନା ୱାର୍କ କଲେ ମନି ମିଳିଯିବ ସେଇ ଓରିଏଣ୍ଟେଡ୍ ଆନ୍ସର ମାରିକି ପଳେଇବେ, ଜମା ବି ୟାର ନାହିଁ। ଆପଣଙ୍କର 31ର ସି କୁ ପିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଯିବା, 32 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ଏବେ ହିଁ ଆ ବିଷୟରେ ମୁଁ କହିଥିଲି। ଓକେ, ସମସ୍ତେ ଜାଣିଥିବେ କଥକ ହେଉଛି କାହାର? ୟୁପିର। କ'ଣ କହିଲି? କଥକ ଯେଉଁ ଆପଣଙ୍କର ଅଛି ରିଲେଟେଡ୍ ଟୁ ୟୁପି। ସେମିତି ଆପଣ ଓଡ଼ିଶୀ, ମୁଁ ଏଇଟା ଇଜି କ୍ୱେଶ୍ଚନ୍ ଟିକେ ରଖିଥିଲି, ଏ ରିଲେଟେଡ୍ କ୍ୱେଶ୍ଚନ୍ ଆସିଲେ ଆପଣ ଯାଇକରି ଏକ୍ଜାମରେ ଆଟେଣ୍ଡ କରିଦେବେ। ମୁଁ ବାସ୍ ଦେଖିବା ପାଇଁ ରଖିଥିଲି, ନା କି ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଜଣାନଥିବ, ସମସ୍ତଙ୍କୁ ୟାର ଜଣାଥିବ। ଓକେ, 32 ନମ୍ବର ସରିଲା, ନେକ୍ସଟ ଯିବା, 33 ନମ୍ବର କ୍ୱେଶ୍ଚନ୍ ଅଛି। 33 ନମ୍ବର କ୍ୱେଶ୍ଚନ୍, ଓକେ, ସେ କହୁଛି ସି। ଓକେ, ସି ରେ କିଏ କିଏ ମୁଭ୍ କରେ? ଡେଫିନେଟଲି ସି ରେ ଆମେ କୋ ସିପ୍ ମାଧ୍ୟମରେ ଯାଇପାରିବା। ରୋଡରେ କ'ଣ ହେଇପାରିବ? ସରିଗଲା, ବସ୍, ଟ୍ରାଫିକ୍, ଟ୍ରାଭେଲର, ଜର୍ଣ୍ଣି ଏସବୁ ଲାଗିବନି, ବସ୍ ହିଁ ଲାଗିବ। I think ଜଣାଥିବ, ଏଇଟା ଟିପିକାଲ କ୍ୱେଶ୍ଚନ୍ ଜମା ନୁହଁ, ମୁଁ କହିବିନି ଏଇଟା ଟିପିକାଲ କ୍ୱେଶ୍ଚନ୍, ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 33 ସରିଲା, ନେକ୍ସଟ ଯିବା, 34 ଅଛି। 34 କ୍ୱେଶ୍ଚନ୍ ବହୁତ ବଢ଼ିଆ, ଇଏ ବି ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚନ୍ ଅଛି, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ ଶିଖୁ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ରୁଟ୍। ରୁଟ୍ ତ ଜାଣିଥିବେ ୟାର, ଗଛରେ ରୁଟ୍ ଥାଏ, ଷ୍ଟିମ୍ ବି ଥାଏ, ତା ସହିତ ବ୍ରାଞ୍ଚ ବି ଥାଏ। ଏ ତିନିଟାକ ଗଛ ରିଲେଟେଡ୍। ଓକେ, ମାନେ ଇଏ ସେମ୍ କାଟାଗୋରୀ। କ'ଣ କହିଲି? ଇଏ ଆପଣଙ୍କର ସେମ୍ କାଟାଗୋରୀ, ମାନେ ଇଏ ଟ୍ରି ଗଛ ରିଲେଟେଡ୍ କହୁଛି। ଓକେ, ତ ଫର୍ଟିଲାଇଜର, ଏଠି ଫର୍ଟିଲାଇଜର ସହିତ କିଛି କାମ ନାହିଁ। ଓକେ, ଡେଫିନେଟଲି ଯଦି ରୁଫ୍ ଅଛି, ଷ୍ଟିମ୍ ଅଛି, ବ୍ରାଞ୍ଚ ଅଛି, ତ ତା ସହିତ ପତ୍ର ବି ଥିବ ନା, ତ ଲିଫ୍କୁ ଆମେ ଲଗେଇ ପଳେଇବା। ଏଠି ଟ୍ରିର କୌଣସି ସେନ୍ସ ନାହିଁ, ଏଠି ଉଡ୍ର ବି କୌଣସି ସେନ୍ସ ନାହିଁ। ମନେ ରଖିବେ, 34ର ଆପଣ ଅପସନ୍ କୋଉଟା ମାରିବେ? ବି ମାରିବେ, ଟ୍ରି ମାରିବେ ନାହିଁ। ଏ ଟ୍ରି କାଟାଗୋରୀ କଥା କହୁନି, ୟା ସହିତ କୋଉଟା ଆସିପାରିବ, ଆଙ୍କ କାଟାଗୋରୀ କିଏ ଆସିପାରିବ? ତ ଲିଫ୍ ହିଁ ଆସିପାରିବ। ଆଶା କରୁଛି 34 ନମ୍ବର ସମସ୍ତେ ବିକୁ ପିକ୍ କରିଦେଲେ। ନେକ୍ସଟ ଯିବା, 35 ନମ୍ବର କ୍ୱେଶ୍ଚନ୍ ଅଛି। 35 ନମ୍ବର କ୍ୱେଶ୍ଚନ୍ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, ଆଉ ଟିକେ କନସେପ୍ଟ ମୁଁ କ୍ଲିୟର କରିବି। ବେସିକ୍ ହେଇଗଲା, ପାସ୍କାଲ ହେଇଗଲା, ଫ୍ରଣ୍ଟନ, ଏ ତିନିଟାକ କମ୍ପ୍ୟୁଟରର କ'ଣ କହିଲି? କମ୍ପ୍ୟୁଟରର ଗୋଟେ ଲାଙ୍ଗୁଏଜ। କ'ଣ କହିଲି? କମ୍ପ୍ୟୁଟରର ଗୋଟେ ଲାଙ୍ଗୁଏଜ। ତ ଆପଣଙ୍କର ଭୋପାଲ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ କି? କାଲକୁଲେଟର ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ କି? ଏଟା ବି ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ ନୁହଁ। କୋବାଲ, କୋବାଲ ହେଉଛି ଆପଣଙ୍କ କମ୍ପ୍ୟୁଟର ଗୋଟେ ଲାଙ୍ଗୁଏଜ। ତ ଇଏ ସବୁ ଲାଙ୍ଗୁଏଜ କାଟାଗୋରୀ ଯାଉଛନ୍ତି, ତାକୁ ଆମେ ନେକ୍ସଟ ଯେଉଁ ଆଣିବା, ତାକୁ ବି ଲାଙ୍ଗୁଏଜ କାଟାଗୋରୀ ପିକ୍ କରିବା ପାଇଁ ପଡ଼ିବ। ଓକେ, 35ର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ ଯିବା, 36 ନମ୍ବର କ୍ୱେଶ୍ଚନ୍। ମନେ ରଖିବେ, ଆନାଲୋଗିରେ ମ୍ୟାଥ୍ରୁ ବି କ୍ୱେଶ୍ଚନ୍ସ ଆସେ। ମ୍ୟାଥ୍ର ମାନେ ଆପଣ ଯେଉଁ ଛୋଟ ଛୋଟ ଏଇଭଳିଆ କ୍ୱେଶ୍ଚନ୍ସ ଆପଣ ଦେଖିଥିବେ, ଆକୁ ଥରେ ଟ୍ରାଏ କରନ୍ତୁ ଦେବା ପାଇଁ। ଟ୍ରାଏ କଲେ ସମସ୍ତେ। ଓକେ, ସେ କହୁଛି 3 is to ଆପଣଙ୍କ 32 ହେଇଗଲା। ତ ଡେଫିନେଟଲି 3 is to ଏଇଟା କେତେ ହେବ? ସରି, ଏଇଟା 2 is to. ତ ଡେଫିନେଟଲି 2ରୁ 32 କେମିତି ହେଲା ୟାର? ଆମେ ଜାଣିଛେ 32 କେମିତି ହେଇପାରେ, 16 ଟାଇମ୍ ଗୁଣିକି ହେଇପାରେ। ତ ଗୋଟେ କାମ କରିବା, 3ରେ 16 ଟାଇମ୍ ଗୁଣିଦେବା, 16 ତିରି 48। 48 ତ ଆପଣଙ୍କର ଅପସନ୍ ନାହିଁ, ତାକୁ ଆମେ କେମିତି ପିକ୍ କରିବା? ପିକ୍ କରିବାନି, ଆମେ ଆଇଡ଼ିଆ ଖୋଜିବା କ'ଣ ହେଇପାରିବ। ଏଇ ଯେଉଁ ଜିନିଷଟା ବନିପାରିଲା, ଇଏ କ'ଣ ହେଇପାରିବ? କିଛି ପିଲା କହିବେ, ସାର୍, 8 ଟାଇମ୍ ଗୁଣି ଦେଇକି ଏତିକି ଟାଇମ୍ ମିଶେଇ ଦେଲେ ଆପଣଙ୍କର ହେଇଯିବ। କିଛି ବି ହେଇପାରିବ, ବଟ୍ ଏଠି ଲଜିକ୍ ବି ଏପଟେ ଯେଉଁ ସାଇଡ଼୍ରେ ନେବେ, ଯେଉଁ ଆନ୍ସରଟା ବନେଇବେ, ଏପଟେ ଯେଉଁ ଆପଣଙ୍କର ଆନ୍ସରଟା ବନେଇବେ, ସେଇଟା ବି ଠିକ୍ ହେବା ଇମ୍ପୋର୍ଟାଣ୍ଟ ନା ନାହିଁ? ଏଇଟା ଯେଉଁ ବନେଇବେ, ଏଇଟା ବି ଠିକ୍ ହେବା ଇମ୍ପୋର୍ଟାଣ୍ଟ। ତ ଜଣାପଡ଼ୁଛି ଏ 3ର ପାୱାର ଯାଇଛି। ଦେଖନ୍ତୁ, 3ର ପାୱାର ଆସିଲା ଚାନ୍ସେସ୍ ଲାଗୁଛି। ଇଏ 2 ଟୁ the power 32ଟା କେତେ? 2 to the I think 5, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ତ ଡେଫିନେଟଲି 3ର 5, 3ର ପାୱାର 5 ନେଇକି ଥରେ ସଲ୍ଭ କରି ଦେଖନ୍ତୁ, କାଳେ ସେଇଟା ବନିଯାଉଛି କି। 3 3 9 3 27 3 81 3, ଆପଣ ଡେଫିନେଟଲି 243 ବନିଯାଉଛି। ଅପସନ୍ ଏ କରିକି ପଳେଇବେ। ମନେ ରଖିବେ, ଏଇଭଳିଆ କ୍ୱେଶ୍ଚିନ୍ରେ ଆପଣ ପାଟର୍ନ କିଛି ବନିପାରେ, ବଟ୍ ଡିପେଣ୍ଡ କରେ ଅପସନ୍ କ'ଣ ଅଛି। କ'ଣ କହିଲେ? ଅପସନ୍ କ'ଣ ଅଛି, ତାକୁ ଦେଖିକି ଏଇ ପାଟର୍ନକୁ ଆପଣ କ୍ରାକ୍ କରିପାରିବେ। 36 ନମ୍ବର ସରିଲା, ନେକ୍ସଟ ଯିବା 37 ନମ୍ବର କ୍ୱେଶ୍ଚିନ୍ ଅଛି। ଇଏ ବି ଗୋଟେ ବହୁତ ବଢ଼ିଆ ପାଟର୍ନ ଅଛି। ଆଶା କରୁଛି ଏ ପାଟର୍ନ ସମସ୍ତେ ଧରିଦେବେ, because option ହିଁ ଜଣାପଡ଼ିଯାଉଛି ନା। ଜଣାପଡ଼ୁଛି 10 is to ଆପଣଙ୍କର ହେଇଗଲା 99। ଓକେ, ସମାନୁପାତରେ ଅଛି, 9 is to କେତେ ହେବ? ଠିକ୍ ଅଛି, 10ରୁ 100 କେମିତି ହେବ? 10ର ସ୍କୋୟାର ମାଇନସ୍ 1 କରିଦେବା। ସେମିତି 9ର ଆପଣ କ'ଣ କରିବା? 9ର ସ୍କୋୟାର ମାଇନସ୍ 1, ସରିଗଲା। 81 ମାଇନସ୍ 1 80। ଆନ୍ସର ଅପସନ୍ରେ ଅଛି, ମାରିକି ପଳାନ୍ତୁ, ବେଶୀ କିଛି ମୁଣ୍ଡ ଖଟାଇବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 37 ଆପଣଙ୍କର ବି ରାଇଟ୍ ଆନ୍ସର। ନେକ୍ସଟ ଯିବା, 38 କ୍ୱେଶ୍ଚନ୍ ଅଛି। 38 କ୍ୱେଶ୍ଚନ୍ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି 8 ଅଛି, ତା ସହିତ 24 ଅଛି, ତା ସହିତ କ୍ୱେଶ୍ଚନ୍ ମାର୍କ ଅଛି, ତାପରେ ଏଠି 32। ଠିକ୍ ଅଛି, ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଇଏ 3 ଯା ଯାଇଛି, ତାମାନେ କ'ଣ 8 3 ଗୁଣ ଆପଣଙ୍କ 24 ବନୁଛି। ନହେଲେ ଏମିତି କରିପାରିବେ, 24 ଡିଭାଇଡେଡ୍ ବାଇ 3 ବି କହିପାରିବେ। କ'ଣ କହିଲେ? 24 ଡିଭାଇଡେଡ୍ ବାଇ 3 8 ବନୁଛି। ଆମେ 32କୁ ଡିଭାଇଡେଡ୍ ବାଇ 3 କରିଦେଇକି ଏଠି ଆନ୍ସର ବନେଇଦେବା କି? ବନିବ ହିଁ ନାହିଁ, ଫ୍ରାକ୍ସନ୍ରେ ଆସିବ, ଯେଉଁଟାକି କେବେ ପସିବଲ୍ ନୁହଁ। ଆଉ କ'ଣ ହେଇଥାଇପାରେ? ଦୟାକରି ଆଉ ଥରେ ଭାବନ୍ତୁ ୟାର ବସିକି। ଦେଖନ୍ତୁ, ଗୋଟେ ଛୋଟିଆ ଟ୍ରିକ୍ ଏଠି ଥିଲା, 2 4 ଇଣ୍ଟୁ 2। ଯଦି ମୁଁ ଏଠି ୟୁନିଟ୍ ଡିଜିଟ୍ 2 ଆଉ 4 ଦୁଇଟା ଗୁଣିବି, ତ କେତେ ବନିଗଲା? 8 ବନିଗଲା। ସେଥିପାଇଁ ତ ଦେଖନ୍ତୁ, ଏଇଟା ଦେଇଛି, ଏଇଟା ଏଠି ଦେଇନି। କ'ଣ ଦେଖିଲେ? ଏଇଟା ଦେଇଛି, ମାନେ ଆମେ 3 ଇଣ୍ଟୁ 2 କରିକି ଏଠି 6 ଲେଖିପାରିବା। କ'ଣ କହିଲି? 6 ଲେଖିପାରିବା। ଏଇଟା ଛୋଟିଆ ଟ୍ରିକ୍ଟା ଏଠି ଲୁଚିକି ଥିଲା, ଯେଉଁମାନେ ଫାଇଣ୍ଡ ଆଉଟ୍ କରିଦେଇଥିଲେ, ବହୁତ ବଢ଼ିଆ କଥା। ଆପଣଙ୍କର 39ର କୋଉଟା ରାଇଟ୍ ଆନ୍ସର ହେବ? ବି ହିଁ ରହିବ, ପିକ୍ କରିଦେଇଥିବେ ସମସ୍ତେ। ନେକ୍ସଟ ଯିବା, 39 ନମ୍ବର କ୍ୱେଶ୍ଚନ୍ ଅଛି। 39 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think idea ଆସି ସାରିଲାଣି। ଆପେଲର କ'ଣ କହିଲି? ଆପେଲର 50। ଓକେ, ଆପେଲର 50 ମାନେ ଆପେଲର କିଛି ଆମେ ଚେକ୍ କରିବା, ଡିଜିଟ୍କୁ କାଳେ ଆଡ଼୍ କରିକି ସେ ତ କରିନି ତ, because 50 directly ସେମାନେ ଲେଖିଛନ୍ତି। ଓକେ, ଇଏ ଆପଣ 1 ହେଇଗଲା, 16 ଆପଣଙ୍କର ପି ହେଇଯିବ 16, ଇଏ ବି ଆପଣଙ୍କର ସେ 16 ହେଇଗଲା। ଓକେ, I J K, K ପରେ ଆପଣଙ୍କର ଏଲ୍ ଆସେ, ଏଲ୍ଟା ଆପଣଙ୍କ 12, ଆପଣ ଇଏ ହେଇଯିବ 5। ଥରେ 16 16 32 ହେଇଗଲା, ଆପଣଙ୍କର 12 12 5 17, 18। ଦେଖନ୍ତୁ, ଇଏ ତ ଦୁଇଟାକ ସବୁ ମିଶିକି 50 ହେଇଗଲା। ଇଏ ଯେତେକ ୱାର୍ଡ଼ ଅଛି, ସମସ୍ତେ ନିଜ ନିଜ ଆଲଫାବେଟ୍ ମାନେ ଲେଟରକୁ ନମ୍ବରକୁ କେତେ ନମ୍ବର ପ୍ଲେସ୍ରେ ଅଛି, ଯଦି ଆମେ ଆଡ଼୍ କରିଦେବା ପାଇଯିବା। ତ ଡେଫିନେଟଲି ଆମେ ଅରେଞ୍ଜ ବି ଆଡ଼୍ କରିଦେଇକି ସମସ୍ତେ ପାଇଯିବା। ORAN ଆପଣଙ୍କର GE। Okay, ଓ ମାନେ ଜାଣିଛନ୍ତି 15, ଆର୍ ମାନେ I think Q R, R ମାନେ ଆପଣଙ୍କର 18, ଏ ମାନେ ଆପଣଙ୍କର 1 ହେଇଗଲା, ଏନ୍ ଆପଣଙ୍କର 14 ହେଇଯିବ, ତା ସହିତ FG ମାନେ +7, ଆଉ ଇଏ ଆପଣଙ୍କର କେତେ ହେଲା? +5। ଓକେ, ତ ସବୁତକ ଆଡ଼୍ କରିଦେବା। 7 5 12, 12 ଆପଣଙ୍କ ଇଏ 26, 26 ଏପଟେ ପାଇଗଲେ, 18 19, 19 19 15 ଆପଣ କେତେ ହେଇଯିବ? 19 15 ଆପଣ କେତେ ହେଇଗଲେ? ତ ଇଏ ଆପଣ 34 ହେଇଗଲା, 30 40 50 60। ଅପସନ୍ ଏ ରାଇଟ୍ ଆନ୍ସର ହେବ। ଇଜି ଥିଲା ୟାର। ଏଇଭଳି ଆପଣ ରିଜନିଂର କ୍ୱେଶ୍ଚନ୍ ବି ଆସିଯିବ, ଆପଣ ଇଜିଲି ୟାର ଏକ୍ଜାମରେ ଡିଲ୍ କରିକି ପଳେଇ ଆସିବେ। 39 ନମ୍ବର କ୍ୱେଶ୍ଚନ୍ ସରିଲା, ନେଇଯିବା 40 ନମ୍ବର କ୍ୱେଶ୍ଚନ୍ ଅଛି। I think ଏଇଟା ସମସ୍ତେ ଦେଖୁ ଦେଖୁ ହିଁ ଧରିଦେଲେ କ୍ୱେଶ୍ଚନରେ କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ କେତେ ଇଜି ଥିଲା। ଡି ଇଣ୍ଟୁ ଏଚ୍, ଓକେ, ଇଏ ଥିଲା ଆପଣଙ୍କର 4 ଇଣ୍ଟୁ ଆପଣଙ୍କର 8 ଥିଲା। ଓକେ, ସେ ପଚାରିଛି ଏମ୍ ଇଣ୍ଟୁ କ୍ୟୁ, ବାସ୍ ଏଇଟା ହିଁ କହିବାର ଅଛି ନା। ତ ଦେଖନ୍ତୁ, ଡି ଆମେ ଜାଣିଛେ ଆକର୍ଡିଂ ଟୁ ଆପଣଙ୍କର ଯେଉଁ ଇଂଲିଶର ଲେଟରରେ ଆପଣଙ୍କ 4 ନମ୍ବର ଆସେ, ଏଚ୍ ଆପଣଙ୍କର 8 ନମ୍ବର ଆସେ, ସରିଗଲା କଥା। ଏମ୍ ଆପଣଙ୍କ 13 ନମ୍ବର ରହିବ, ଆଉ କ୍ୟୁ ତ ସମସ୍ତେ ଜାଣିଥିବ, ଏ କ୍ୟୁ ପରେ ଆର୍ ଆସେ, ତ ଡେଫିନେଟଲି ଇଏ ଆପଣ 17 ନମ୍ବର ରହିବ। ତ ଆମେ କରିପାରିବା 13 ଇଣ୍ଟୁ 17। କ'ଣ କହିଲି? 13 ଇଣ୍ଟୁ 17, ଯେଉଁଟାକି ଅପସନ୍ କେଉଁଟା ନାହିଁ, ଆପଣଙ୍କର ଅପସନ୍ ସିରେ ଥିଲା। ଦେଖନ୍ତୁ, ମୁଁ ତ 40ଟା କ୍ୱେଶ୍ଚନ୍ ସେଠି କରେଇଲି, ବଟ୍ ଆପଣଙ୍କୁ ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଦୟାକରି ନିଜେ ଯେଉଁଠୁ ବି ମ୍ୟାଟେରିଆଲ୍ ଆପଣ କଲେକ୍ଟ କରିକି ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଫଳରେ ଏକ୍ଜାମ୍ରେ କିଛି ବି ପାଟର୍ନ ଆସୁ, ଆପଣ କ୍ରାକ୍ କରିକି ପଳେଇ ଆସିବେ। ଇଏ ଗୋଟେ ନର୍ମାଲ୍ କମନ୍ ଟପିକ୍ ରହୁଛି, ଯେଉଁଟାକି ସବୁ ଏକ୍ଜାମ୍ରେ ଉଠେ, ଏତେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସେନି, ବଟ୍ ଆପଣ ତାକୁ ଡିଲ୍ କରିକି ଆସିପାରିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟ ରଖିବେ। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ, ତଥାପି କମେଣ୍ଟ ରଖିବେ, ମୁଁ ଟ୍ରାଏ କରିବି ତାର ଆନ୍ସର ଦେବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।